ନମସ୍କାର।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ବିଲକୁଲ ଏ ଦଶହରାର ମାହୋଲରେ ଆମେ ଚେଷ୍ଟା କରିଛୁ ଏମିତି ମା ମାନଙ୍କୁ ଡାକିବା ପାଇଁ, ଏମିତି ଦେବୀମାନଙ୍କୁ ଡାକିବା ପାଇଁ, ଯାହାଙ୍କଠାରୁ ଆମେ କିଛି ଶିଖିବା, କିଛି ଆଗକୁ ବଢ଼ିବା ତାଙ୍କଠାରୁ ଶିଖିକି।
ତ ମୁଁ କିନ୍ତୁ କହିଦିଏ ମୋର ଚିରାଚରିତ କଥା, ନମସ୍ତେ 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 ନମସ୍ତେ, ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ମା ଆସୁଛନ୍ତି ଯେତେବେଳେ ଆମେ ଆମ ମନକୁ, ଆମ ମସ୍ତିଷ୍କକୁ ନିଶ୍ଚୟ ପରିଷ୍କାର ରଖିବା, ମାଙ୍କୁ ଏତିକି ହାତ ଯୋଡ଼ି ମାଗିବା, ନିଜେ ତ ସୁଖରେ ରହିବା, ଭଲରେ ରହିବା, ଆଖପାଖର ଲୋକ, ପରିବେଶ କେମିତି ଭଲରେ ରହିବ ସେ କଥା ମଧ୍ୟ ଚିନ୍ତା କରିବା।
1943 ମସିହାରେ ସେ ଜନ୍ମ ହେଲେ। ପରବର୍ତ୍ତୀ ସମୟରେ ପାଠ ପଢ଼ିବା ପାଇଁ ବହୁତ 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 ଚେଷ୍ଟା କରିଥିଲେ ଏବଂ ପାଠ ପଢ଼ୁଥିଲେ। ଖୁବ୍ ସୁନ୍ଦର ଛାତ୍ରୀଟିଏ ଥିଲେ। ଗୀତ ଶିଖିବା, ନୃତ୍ୟ ଶିଖିବା, ନାଟକ କରିବା, ସ୍କୁଲରେ ନାଟକ କରୁଥିଲେ, ନାଟକ ଲେଖୁଥିଲେ। ପରବର୍ତ୍ତୀ ସମୟରେ ଏଇ ନାଟକ କରିବା ସହିତ ନିଜେ ଯେତେବେଳେ କଲେଜରେ ପଢ଼ିଲେ ଏବଂ କଲେଜରେ ମଧ୍ୟ ଅନେକ ଗୁଡ଼ିଏ ନାଟକ ସହିତ ଜଡ଼ିତ ହେଲେ।
କିନ୍ତୁ ଖାଲି ସେତିକି ନୁହେଁ, ନିଜେ ଯେତେବେଳେ ଛୋଟ ବୟସ ହେଇଥିଲେ, ଯେଉଁଠି ଜାଣିନଥିଲେ କବିତା କ'ଣ, ଲେଖା କ'ଣ, ସେବେଠୁ ଲେଖା ଲେଖି ଆରମ୍ଭ କରିଥିଲେ ଏବଂ ଅଧା ରହିଯାଇଥିବା ସ୍ୱପ୍ନକୁ ପରବର୍ତ୍ତୀ ସମୟରେ ସେ ପୂରଣ କରିଥିଲେ ଏବଂ କେମିତି ଜଣେ ଏତେ ବଡ଼ ଲେଖିକା ସାଜିଲେ, ସେ ଜୀବନର ପ୍ରଚ୍ଛଦ ପୃଷ୍ଠା କଥା ଆଉ ପ୍ରତ୍ୟେକ ଫର୍ଦ୍ଦରେ କ'ଣ ଲେଖା ହେଇଛି ଆଜି ସେଇ କଥା ଜାଣିବା। ସେଇଥିପାଇଁ ତ ଏଇ ଦଶହରା ସ୍ପେଶାଲରେ ଆମେମାନେ ପ୍ରତ୍ୟେକ ଦିନ ଏମିତି ଜଣେ ଦେବୀଙ୍କୁ ଡାକୁଛୁ ଯିଏ ତାଙ୍କ ଜୀବନର ଗାଥା କହିବେ, ସମସ୍ତଙ୍କ ପାଇଁ ଇନ୍ସପିରେସନ୍ ହେବେ।
1996 ମସିହାରେ ସେ ପାଇଥିଲେ ଓଡ଼ିଶା ତରଫରୁ ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ଏ ପୁରସ୍କାର ମଧ୍ୟ ତାଙ୍କୁ ବନ୍ଦ କରିନଥିଲା ତାଙ୍କ କଲମ ମୁନକୁ। ପରବର୍ତ୍ତୀ ସମୟରେ ବିଦେଶରେ ରହି ମଧ୍ୟ ବିଦେଶର କଥାକୁ ମଧ୍ୟ ସେ ସାହିତ୍ୟ ମୁନରେ ସ୍ଥାନିତ କରିପାରିଛନ୍ତି। ପାଠ ପଢ଼ୁ ପଢ଼ୁ ଚାକିରି କରିବାର ସ୍ୱପ୍ନ ଦେଖିଥିବା ମହିଳାଟିର ଯେତେବେଳେ ବିବାହ ହେଇଯାଏ, ବିବାହ ପରେ ତାପରେ କ'ଣ କଲମ ମୁନ ବନ୍ଦ ହେଇଯାଏ? ନା, କଲମ ମୁନ ବନ୍ଦ ହେଇନଥିଲା। ଏସବୁ ବିଷୟରେ ତାଙ୍କଠାରୁ କଥା ହେବା, ତାଙ୍କଠାରୁ ଜାଣିବା। ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଲେଖିକା ମାନସୀ ଦାସ ମହୋଦୟା।
ମ୍ୟାଡ଼ାମ ନମସ୍କାର।
ନମସ୍କାର ମା। ମା କେମିତି ଅଛନ୍ତି?
ଠିକ ଅଛି।
ଠିକ ଅଛନ୍ତି?
ଆଜ୍ଞା।
ଆପଣ
ସୁସ୍ଥ ଅଛନ୍ତି?
ଅଛି।
ମ୍ୟାଡ଼ାମ, ସବୁଠାରୁ ବଡ଼ କଥା କି ଆପଣଙ୍କ କଥା ଯେତେବେଳେ ଉଠେ ସମସ୍ତେ କୁହନ୍ତି, ଓ ବବ୍ କଟ୍ ତ, ଇଏ ହେୟାର ଷ୍ଟାଇଲ କେବେ ପିଲାବେଳୁ ଥିଲା ନା? ଏ ହେୟାର ଷ୍ଟାଇଲଟା କାହିଁକି ଆପଣଙ୍କୁ ପସନ୍ଦ ହେଲା ଆଉ ଏ ହେୟାର ଷ୍ଟାଇଲ?
ନାଇଁ ନାଇଁ, ଯେତେବେଳେ ଯତ୍ନ ନେଇପାରିଲି ନାହିଁ, ମୋ ସ୍ୱାମୀ ଅସୁସ୍ଥ ହେଇଗଲେ 20 ବର୍ଷ ତଳେ, ସେତେବେଳେ କାଟିଦେଲି।
ଆଜ୍ଞା,
ତାଙ୍କ ଯତ୍ନ ନେବେ, ତେଣୁ ନିଜର ନେବାକୁ ସମୟ ନଥିବ।
ହଁ, ନିଜର ନେବା ପାଇଁ ମୁଁ ହଠାତ୍ ଡିସାଇଡ଼୍ କଲି, ମୁଁ କହିଲି କାଟିଦିଏ ଯାହା ଖାଇ।
ମାନେ ସ୍କୁଲ କଲେଜରେ ନଥିଲା ଏମିତି?
ନାଇଁ, ଲମ୍ବା ବେଣୀ ପକଉଥିଲି ପୁରା, ବହୁତ ବାଳ ଥିଲା ବି କିନ୍ତୁ।
ଓକେ, ଜଣେ ଡାକ୍ତରଙ୍କ ଝିଅ ଆପଣ
ଆପଣ ଏତେ କଥା କୋଉଠି ଜାଣିଲେ? ଆପଣ ଯେତେବେଳେ 43 କହିଲେ, ମୁଁ କହିଲି ଆପଣ କାହା କଥା କହୁଛନ୍ତି ବୋଲି।
5 ବର୍ଷ ବୟସରୁ କବିତା ଲେଖିବା ଆରମ୍ଭ କଲେ, ଯୋଉ ସମୟରେ
8 ବର୍ଷ, 8।
ଆମେ କ'ଣ କବିତା ଲେଖା କ'ଣ, ସାହିତ୍ୟ କ'ଣ, ଆମେ କିଛି ଜାଣିନଥାଉ।
ମୁଁ ଆଜ୍ଞା,
ଏବଂ ଆପଣଙ୍କ ଜୀବନରେ ତାହା ଆରମ୍ଭ ହେଇଯାଇଥିଲା।
ମୁଁ ଏକୁଟିଆ ରହିବା ପାଇଁ ଭଲ ପାଉଥିଲି।
କାହିଁକି ମ୍ୟାଡ଼ାମ?
ସବୁବେଳେ ଚୁପଚାପ ଏକୁଟିଆ ବସେ, ଗଛ ମୂଳେ ବସେ, ରୁମ୍ ଭିତରେ ବସେ, ଛାତ ଉପରେ ବସେ। ଆଉ ତାପରେ ସେ ପ୍ରକୃତି ହୁଏତ ମୋତେ କବିତା ଲେଖେଇ ଦିଏ।
ତ 5-8 ବର୍ଷ ମାନେ ମ୍ୟାଡ଼ାମ ପଣିକିଆ ଯଦି ମନେ ରଖିଦେବା ଆମେ ତ ବହୁତ ବଡ଼ କଥା। ସାହିତ୍ୟର ଶବ୍ଦ ମାନେ କେମିତି ଆପଣଙ୍କୁ ଆସୁଥିଲେ, କେମିତି ଲେଖେଇ ଦଉଥିଲେ ସେମାନେ?
ସେଇଟା ବୋଧେ ସମୟ କହିବ।
ଓକେ,
ତ ଯେହେତୁ ପିତା ଡକ୍ଟର ଥିଲେ, ଆପଣଙ୍କର ବି ଫୋର୍ସ ଥିବ ବା ଇଚ୍ଛା ଥିବ କି ମୁଁ ବି ସେଇଭଳି ଗୋଟେ ଏକାଡେମିକ ଲେଭେଲରେ ଯିବି, ଡକ୍ଟର ହେବି, ଇଞ୍ଜିନିୟରଟେ ହେବି।
ଡାକ୍ତରଟେ ହେବି ବା ଇଞ୍ଜିନିୟରଟେ ହେବି, ସେମିତି କିଛି ଥିଲା?
ବାପାଙ୍କର ଇଚ୍ଛା ଥିଲା ଡାକ୍ତର ହୁଏ ବୋଲି। ମୁଁ ବଡ଼ ଝିଅ, ଫାର୍ଷ୍ଟ ଚାଇଲ୍ଡ।
କେତେ ଜଣ ଭାଇ ଭଉଣୀ କି ଆପଣ?
ଭାଇ ଭଉଣୀ, ମୋର ଭାଇ ଗୋଟେ, ସେ ଡାକ୍ତର, ଆଉ ସାନ ଭଉଣୀ ସେ ଡାକ୍ତରକୁ ବାହା ହେଇଛି।
ଆଚ୍ଛା,
ଆଚ୍ଛା,
ଓକେ,
କିନ୍ତୁ ମୁଁ ପୁରା ଡେଡ଼୍ ବଡ଼ି ଦେଖିଲେ ଛାନିଆ ହେଇଯାଉଥିଲି, ରକ୍ତ ଦେଖିଲେ ବେହୋସ ହେଇଯାଉଥିଲି।
ଓହୋ, ଆଚ୍ଛା।
ଆଉ ବାପା ସେ ଦିଗରେ ମନ ନେଲେ ନାହିଁ। ଆଉ ମୁଁ ସାହିତ୍ୟ ପ୍ରତି ଆଗ୍ରହ ଥିଲା ପିଲାଦିନଠୁ, ସେଥିପାଇଁ ଆର୍ଟ୍ସ ପଢ଼ିଲି।
ଆପଣ କୁଆଡ଼େ ମାଙ୍କର ପଢୁଥିବା ବହି ଗୁଡ଼ିକୁ ଚୋରି କରିକି ଆପଣ ପଢି ଦଉଥିଲେ? ଆପଣ ସେତେବେଳେ ଗଳ୍ପ ପଢୁଥିଲେ, ବଙ୍ଗାଳୀ ଭାଷାର ଗଳ୍ପ ଗୁଡ଼ିକୁ ବି ପଢି ଦଉଥିଲେ, ଏହା ସତ୍ୟ?
ହଁ, କାହିଁକିନା
ବଙ୍ଗାଳୀ ଭାଷା କେମିତି ଶିଖିଲେ ମ୍ୟାଡ଼ାମ?
ତ୍ରିଭାଷୀରୁ, ତ୍ରିଭାଷୀ, ତାପରେ ମା ବଙ୍ଗାଳୀ ବହୁତ, ବେଙ୍ଗଲୀ ବହୁତ ବହି ପଢ଼ନ୍ତି, ତ ମୁଁ ଲୁଚି ଲୁଚିକା ପଢ଼ୁଥିଲି।
ଆଚ୍ଛା,
ସବୁ ବହି ପଢ଼ିବାକୁ ଥିଲା, କବିତା, ଗ୍ରନ୍ଥାବଳୀ ସବୁ ପଢ଼ିବାକୁ ମା ମନା କରୁନଥିଲେ, ଉପନ୍ୟାସ ପଢ଼ିବୁନି।
କାହିଁକି?
ମୁଁ ଜାଣେନି କାହିଁକି ଉପନ୍ୟାସ ଲୁଚେଇକିରି ପଢ଼ୁଥିଲି।
ଏଇଟା ପ୍ରାୟ ସବୁ ମୁଁ ବି ପଢ଼େ। ଉପନ୍ୟାସ ପଢ଼ନି, ଗପ ବହି ପଢ଼, ସବୁ ପଢ଼, ମ୍ୟାଗାଜିନ୍ ପଢ଼, ପଢ଼।
ସବୁ ପୁରା ଡିଟେକ୍ଟିଭ ଉପନ୍ୟାସ ପଢ଼ୁଥିଲୁ, କିନ୍ତୁ କାହ୍ନୁବାବୁଙ୍କ, ରାଜକିଶୋର ପଟ୍ଟନାୟକଙ୍କ ବହି ଏସବୁ ପଢ଼ିବାକୁ ମନା ଥିଲା। କାହ୍ନୁବାବୁଙ୍କ ବହି ମୋତେ ବହୁତ ଭଲ ଲାଗୁଥିଲା, ଲୁଚି ଲୁଚି ପଢ଼ୁଥିଲି।
ତେବେ ଏଇ ଯୋଉ ଲେଖାଲେଖି ଜାରି ରହିଥିଲା, ଆପଣ ସ୍କୁଲ ଲେଭେଲରେ ଗୋଟେ ନାଟକ ଲେଖୁଥିଲେ?
ଆଜ୍ଞା।
କ'ଣ ନାଟକ ଲେଖିଥିଲେ?
ସେଇ ସଉକଟା ପୁଣି କେମିତି ଥିଲା?
ସେତେବେଳେ ସେଇ ଯାହା ଦେଖୁଥିଲି, ଯେଉଁ ଚରିତ୍ର ଅନୁଭବ କରୁଥିଲି, ସେଇମାନଙ୍କୁ ନେଇକି ଲେଖୁଥିଲି।
ସେଇ କେନ୍ଦ୍ରାପଡ଼ାରେ ହିଁ ବିତିଥିଲା ଆପଣଙ୍କର ପିଲାଦିନ,
କେନ୍ଦ୍ରାପଡ଼ାରେ ଆଜ୍ଞା।
ତ ହାୟର ଷ୍ଟଡିଜ୍ ପୂର୍ବରୁ ହିଁ ଆପଣଙ୍କର ବିବାହ ହେଇଗଲା?
ମାନେ ଗ୍ରାଜୁଏସନ?
ବିଏ ପଢ଼ୁଥିଲି, ବାହାଘର ହେଇଯାଇଥିଲା।
ହଁ,
ତାପରେ ବିଏ ପରୀକ୍ଷା ଦେଲି, ପୁଅ ହେଲା ପରେ MA ପଢ଼ିଲି।
ଆଚ୍ଛା।
ଆରେ ବାପରେ!
ଏମିତି।
ତ ସେଇ ସଉକଟା ଜାଣିପାରିଥିଲେ ଆପଣଙ୍କ ଜୀବନ ସାଥୀ ଆପଣଙ୍କ ପଢ଼ିବାର ବହୁତ ଇଚ୍ଛା ଅଛି, ପଢ଼ିବାକୁ ବହୁତ ଭଲ ଲାଗେ ବୋଲି ଆପଣଙ୍କୁ, ସେଥିପାଇଁ ଆପଣ MA କରିପାରିଲେ।
କିନ୍ତୁ ଆପଣ ହଷ୍ଟେଲ ବାହାଘର ପରେ ଯିବେ ବୋଲି ଆପଣ ଇଚ୍ଛା ରଖିଥିଲେ, ହଷ୍ଟେଲ ଯାଇପାରିନଥିଲେ ବୋଲି ତାପରେ ଆଉ ପଢିଲେନି କୁଆଡ଼େ?
ନା, ହଷ୍ଟେଲରେ ବାଧ୍ୟ ହେଇ ରହିଲୁ, କାହିଁକିନା କେନ୍ଦ୍ରାପଡ଼ାରେ ସେତେବେଳେ କଲେଜ ହେଇନଥିଲା।
ଆଜ୍ଞା।
ଆଉ ଶୈଳବାଳାରେ ପଢ଼ିଲି, ହଷ୍ଟେଲରେ ରହିଲି। ରେଭେନ୍ସାରେ ପଢ଼ିବା ପାଇଁ ଅନେକ କହୁଥିଲେ, ବଡ଼ କଲେଜ ଇଏ, କିନ୍ତୁ ବାପା ଶୈଳବାଳାରେ ଟିକେ ରେଷ୍ଟ୍ରିକ୍ସନ୍ ବେଶୀ ଝିଅମାନଙ୍କ ପାଇଁ ଥିଲା, ବହୁତ ରେଷ୍ଟ୍ରିକ୍ସନ୍ ଥିଲା।
ହୁଁ ହୁଁ।
ତ ବାପା ସେଥିପାଇଁ ଚାହୁଁଥିଲେ ସେ ରେଷ୍ଟ୍ରିକ୍ସନ ଭିତରେ ରୁହନ୍ତୁ।
ସେଥିପାଇଁ ବାପା ସେଇଠି। ହଁ।
ତ ସେଇ ସମୟରେ ତାପରେ କ'ଣ ଇଚ୍ଛା ଥିଲା ତାହେଲେ ମ୍ୟାଡ଼ାମ, ଗୋଟେ ଯେମିତି କ'ଣ ହବା ପାଇଁ ତାହେଲେ ଇଚ୍ଛା ଥିଲା?
ଆପଣଙ୍କୁ କ'ଣ ହେବା ପାଇଁ ଇଚ୍ଛା ଥିଲା?
ମୋର ଇଚ୍ଛା ଥିଲା ନାଚିବା ପାଇଁ, ସାରା ଜୀବନ ନାଚିବି ବୋଲି ଥିଲା।
ଆଚ୍ଛା।
ତ କିନ୍ତୁ ନାଚୁଥିଲି ବି, ବାହାଘର ଯାଏ ନାଚିଛି। NCC ଡେରେ ନାଚିଛି। ଲାଷ୍ଟ ମୋର ନାଚ ପ୍ରୋଗ୍ରାମ୍ ଥିଲା, NCCରେ ଥିଲି।
ଓ, ଏନସିସିରେ ବି ଥିଲେ ଆପଣ? ଆଚ୍ଛା।
NCC ଡେରେ ଲାଷ୍ଟ ନାଚ ନାଚିଥିଲି। ତାପରେ ଆଉ ବାହାଘର ପରେ ତ ଆଉ।
ଜଲ୍ଦି ବାହାଘର ହେଇଗଲା ବୋଲି ଲାଗିଲା କି ଆପଣଙ୍କୁ?
ହଁ, 17 ବର୍ଷରେ ବାହାଘର ହେଇଗଲା, 18 ଚାଲିଥିଲା।
ମାନେ ସେଟା ଘରେ ଠିକ କରିଦେଇଥିଲେ ବୋଲି ଆପଣ ବାହା ହେଇଗଲେ ନା?
ଆଜ୍ଞା, ହଁ।
ଘର ବଡ଼ ଝିଅ ରେସ୍ପନ୍ସିବଲ୍।
ମୁଁ ଆମେ ଦେଖିନଥିଲୁ ବି, ଦିହେଁ ଦିହିଁକି ଦେଖିନଥିଲୁ ବି, ବାହାଘର ହେଇଥିଲା।
ତ ସାର୍ଙ୍କୁ ଆପଣ,
ସାର୍ ସେତେବେଳେ ରେଭେନ୍ସା କଲେଜରେ ଲେକ୍ଚରର ଥିଲେ
ଆଚ୍ଛା,
ଆଚ୍ଛା।
ଆଉ PhD ପାଇଁ ରିସର୍ଚ୍ଚ କରୁଥିଲେ।
ତ ତାଙ୍କୁ ଆପଣ କହିଥିଲେ ନାଇଁ ମୋର ପଢ଼ିବାକୁ ଇଚ୍ଛା, ମୁଁ ଗ୍ରାଜୁଏସନ୍
ସେ ନିଜେ ବହୁତ ମୋତେ ଉତ୍ସାହିତ କରିଛନ୍ତି, ସବୁ ଦିଗରୁ ଉତ୍ସାହିତ କରିଛନ୍ତି, ଲେଖା ଲେଖି ପାଇଁ ବି। ବହି ସେଇ ମୁଁ ଏମିତିରେ ଇଂଲିଶ ବହି, ଗପ ବହି, ଛୁଆଙ୍କ ଗପ ବହି ପଢ଼ୁଥିଲି। ସେ ମୋତେ ଗପ ବହି ଯୋଗାଉଥିଲେ, ଇଂଲିଶ ଗପ ବହି ସବୁ, ରସିଆନ୍ ନଭେଲ ସବୁ, ଏଇଗୁଡ଼ାକ ପଢ଼, ତୋର ପଢ଼ାର ଉନ୍ନତି, ମାନେ ଲେଖାରେ ଉନ୍ନତି।
ଆଚ୍ଛା, ଘରେ ତ ଆପଣଙ୍କୁ ଉପନ୍ୟାସ ମନା କରୁଥିଲେ, କିନ୍ତୁ ଆପଣ ଉପନ୍ୟାସ ପଢିବା କେବେଠାରୁ ଆରମ୍ଭ କଲେ?
ଉପନ୍ୟାସ ପଢ଼ିବା ସେଇ ସ୍କୁଲ ପଢ଼ା ବୟସରୁ
ଲୁଚେଇ ଲୁଚେଇ।
ଲୁଚି ଲୁଚି ପଢୁଥିଲେ?
ଲୁଚେଇ ଲୁଚେଇ ପଢ଼ୁଥିଲି।
ତାହେଲେ ଯେତେବେଳେ ବିବାହ ହେଇସାରିଲା,
ସେଠି ଗୋଟେ କେନ୍ଦ୍ରାପଡ଼ାରେ ଗୋଟେ ଦୋକାନ ଥିଲା, ବହି ଦୋକାନଟେ, ଗୋଟିଏ ବହି ଦୋକାନ ଥିଲା। ସେ ମୋତେ, ମୁଁ ସେଇ ବାଟେ ମୁଁ ସାଇକେଲରେ ସ୍କୁଲ ଯାଉଥିଲି, ସେଇ ବାଟେ ମୋତେ ଡାକିବେ, "ମାନୁ, ରାଜକିଶୋର ପଟ୍ଟନାୟକଙ୍କ ବହି ଆସିଛି କିମ୍ବା କାହ୍ନୁବାବୁଙ୍କ ବହି ଆସିଛି।"
ଆଚ୍ଛା।
ମୁଁ ସବୁ କିଣିକିରି ନେଇ ଆସୁଥିଲି, ମୋତେ ଦେଉଥିଲେ।
ଆଚ୍ଛା, ସେତେବେଳେ ପକେଟ ମନି ବହିରେ ଖର୍ଚ୍ଚ କରୁଥିଲେ, ନିଶ୍ଚୟ ପଚାରୁଥିବେ ଘରେ।
ପକେଟ ମନି ସେମିତି ନଥିଲା, ଆଲମାରି ମାର ଖୋଲା ଥିଲା।
ପରେ ମା ଭାବୁଥିବେ ଟଙ୍କା ଗଲା କୁଆଡ଼େ। ମ୍ୟାଡ଼ାମ, ତାପରେ ପରେ ପଢ଼ିବାର ଅଭ୍ୟାସ, ପଢ଼ାରୁ ଲେଖିବାର ଅଭ୍ୟାସଟା କେବେ ଲାଗିଲା? ଯେହେତୁ ଜଲ୍ଦି ବିବାହ କରିଗଲେ ଆପଣ, ଯେହେତୁ ଘର ଜଞ୍ଜାଳରେ ରହିଲେ, MA ତ ପାସ୍ କରିଗଲେ, ତା ଭିତରେ ଆଉ ଲେଖା ଲେଖି କଲେନି? ଯାହା ସେଇ ସବୁ ପିଲାବେଳେ ଯାହା କବିତା ଲେଖା ହଉଥିଲା, ନାଟକ ଲେଖା ହଉଥିଲା, ପରବର୍ତ୍ତୀ ସମୟରେ
ଆପଣ ବିଭିନ୍ନ ପତ୍ର ପତ୍ରିକାରେ ମଧ୍ୟ ସେତେବେଳେ ବାହାରୁଥିଲା। ବହି କରିବାର କଥାଟି କେବେ ଚିନ୍ତା କଲେ?
ବହି କରିବାର କେବେ ଆପଣ ଭାବିଲେ?
ରେଗୁଲାରଲି ଲେଖି ଆସିଛି, ପତ୍ର ପତ୍ରିକାରେ ବାହାରୁଥିଲା। ବହି କରିବା କଥା ପଦା ମହାପାତ୍ର, କିଏ ମହାପାତ୍ର ତା ନାଁ, ତାଙ୍କ ନାଁ, ଗ୍ରନ୍ଥ ମନ୍ଦିରର ମାଲିକ ଯିଏ, ସେ ମୋ ହଜବେଣ୍ଡଙ୍କର ଚିହ୍ନା ଥିଲେ।
ଆଜ୍ଞା। ହୁଁ ହୁଁ।
ସେ କହିଲେ, "ତୋ ସ୍ତ୍ରୀ ତ ଲେଖାଲେଖି କରୁଛି।" ଆଉ ଗୋଟେ କ'ଣ ତାଙ୍କ ନାଁଟା ମନେ ପଡ଼ିଯାଉଛି, କ୍ଷମା କରିବେ, ଭୁଲି
ଆଜ୍ଞା ଆଜ୍ଞା।
ନାଇଁ ନାଇଁ, ଠିକ ଅଛି ମ୍ୟାଡ଼ାମ, ଚଳିବ।
ଯାଉଛି। ସେ ସେଇ ପ୍ରଥମ ବହିଟା 1981ରେ ଛାପିଥିଲେ। ସେ ନିଜ ତରଫରୁ କହିଲେ, ଡିଜାଇନଟା ବି ସେ କରିଥିଲେ। ସେଇଟା ଗୋଟେ ମାଇଚିଆ ଲୋକ କ'ଣ କହିଲେ?
ପ୍ରଥମ ବହିଟିର ନାଁ ଥିଲା ମ୍ୟାଡ଼ାମ କ'ଣ ଥିଲା? ପ୍ରଥମ ବହିଟିର ନାଁ କ'ଣ ଥିଲା?
ତ୍ରିଶଙ୍କୁର ସ୍ୱର୍ଗ।
ଆଚ୍ଛା,
ସେଇ ଗୋଟା ତ୍ରିଶଙ୍କୁର ସ୍ୱର୍ଗ।
ତ୍ରିଶଙ୍କୁର ସ୍ୱର୍ଗ। ଆଚ୍ଛା, ତ୍ରିଶଙ୍କୁ ଏମିତି ଗୋଟେ ନାମକରଣ ଦେବାର କାରଣ କ'ଣ ଥିଲା ମ୍ୟାଡ଼ାମ?
ତ୍ରିଶଙ୍କୁର ସ୍ୱର୍ଗ କରିଥିଲି, ମୁଁ କରିଥିଲି। ସେଇଟା ଗୋଟେ ଗପ ଥିଲା ଗୋଟେ ମାଇଚିଆକୁ ନେଇକରି।
ଆଚ୍ଛା।
ସେ ସ୍ୱପ୍ନ ଦେଖୁଛି, ତାର ମାନେ ପୁରୁଷତ୍ୱ ନାହିଁ, କିନ୍ତୁ ସେ ସ୍ୱପ୍ନ ଦେଖୁଛି ଯେ ତାର ପରିବାର ହେବ, ବାହା ହେଇଛି, ତା ସ୍ତ୍ରୀର ଗର୍ଭବତୀ ହେଇଛି, ପୁଅଟେ ହେଇଛି, ତାର ନୁହେଁ, କିନ୍ତୁ ସେ ପୁଅଟିକେ ନିଜ ପୁଅ ଭଳିଆ ଦେଖୁଛି, ସ୍ୱପ୍ନ ଦେଖୁଛି ପୁଅ ପାଇଁ। ସେ ମାଇଚିଆ ଯେ ସେ ଜଳଖିଆ ଦୋକାନଟେ ଥିଲା, ବରା ପିଆଜି ଦୋକାନୀ। ସେ ସ୍ୱପ୍ନ ଦେଖୁଛି, କଳ୍ପନା କରୁଛି ଯେ ମୋ ପୁଅ ପାଇଁ ମୁଁ ଗୋଟେ ବଡ଼ ଦୋକାନ କରିବି।
ଆଚ୍ଛା, ତାକୁ ନେଇ ସେ କାହାଣୀଟି ଆପଣଙ୍କର ଗତି କରିଥିଲା।
କଟକରେ ସେଇଠି।
ମ୍ୟାଡ଼ାମ, ବିଦେଶରେ ମଧ୍ୟ ବହୁତ ବହୁତ ଦିନ ଧରି ରହିଛନ୍ତି ଆପଣ।
ଯେହେତୁ ହଜବେଣ୍ଡଙ୍କ ସେଇଠି।
ବିଦେଶ ହଜବେଣ୍ଡଙ୍କ ସାଙ୍ଗରେ ଯାଉଥିଲେ, ନିଜ ଯୋଗ୍ୟତା ନୁହେଁ।
ଆଜ୍ଞା।
ତାପରେ ତାଙ୍କ ଦେହ ଯେତେବେଳେ ଖରାପ ହେଲା, ସେତେବେଳେ ଝିଅ ସୁଇଜରଲ୍ୟାଣ୍ଡରେ ବାହା ହେଇଥିଲା, ହଜବେଣ୍ଡ ତାର ସୁଇଜରଲ୍ୟାଣ୍ଡରେ ଥିଲେ, ସେମାନେ ଆମକୁ ନେଇଗଲେ।
ଆଚ୍ଛା।
ସେଇଠି ବେଶୀ ବର୍ଷ ରହିଛୁ, ପ୍ରାୟ 8-9 ବର୍ଷ ତ ସେଇଠି କଟେଇଛୁ, 10 ବର୍ଷ ଖଣ୍ଡେ। ମାନେ ଆସିବୁ ପୁଣି ଚାଲିଯାଉ ତାପରେ ସୁଇଜରଲ୍ୟାଣ୍ଡକୁ, କାହିଁକିନା ଭିସାର ନିୟମ ଥିଲା ତମେ ସୁଇଜରଲ୍ୟାଣ୍ଡ ବାହାରେ 6 ମାସ ରହିପାରିବନି, ସେଥିପାଇଁ ଆମେ ପୁଣି ଫେରି ଯାଉଥିଲୁ।
ହୁଁ।
ତାପରେ ଆଉ ଯିବା ମୋ ହଜବେଣ୍ଡ ଚାହିଁଲେ ନାହିଁ ଯିବା ପାଇଁ। ଏଇ ପରିବେଶ, ତାଙ୍କ ସାଙ୍ଗ ସୁଖ, ବିଶେଷ କରି ତାଙ୍କର ବଡ଼ ଆଟ୍ରାକ୍ସନ୍ ସିନା ଭୁବନେଶ୍ୱର କ୍ଲବ୍, ସେଥିପାଇଁ ସେ ଆଉ।
ହଁ, ସେ ସେଇଠି ଥିଲେ। ତ ମ୍ୟାଡ଼ାମ୍, ସେଇଠି ଯେତେବେଳେ ଥିଲେ ଝିଅଙ୍କ ପାଖରେ, ସେଠିକାର ସାହିତ୍ୟ ସେତେବେଳେ ପଢ଼ିବାର ମୌକା ମିଳିଥିଲା କି ସେ ସମୟର ରାଇଟର୍ସ ମାନଙ୍କୁ, ବୁକ୍ସ ମାନଙ୍କୁ? ଯେମିତି ଏଠି ବଙ୍ଗାଳୀ ବହି ପଢ଼ିଲେ, ଓଡ଼ିଆ ବହି ପଢ଼ିଲେ।
ମୁଁ ମିସ୍ କରୁଥିଲି ବହୁତ, ବିଶେଷ କରି ପୂଜା ସଂଖ୍ୟା ମିସ୍ କରୁଥିଲି।
ସେଠି ବି ସେଇ କଥା କରୁଥିଲେ ବୋଧେ? ହଁ।
ସବୁଠୁ ମାନେ ଗୋଟେ ଭଲ କଥା ହେଉଛି ଯେ ଡକ୍ଟର ରାଜେନ୍ଦ୍ର ନାରାୟଣ ଦାସ ବୋଲି ଜଣେ, ସେ ଜର୍ମାନୀର ଲୋକ, ଜର୍ମାନୀରେ ରହୁଥିଲେ, ସରି ଓଡ଼ିଆ ଲୋକ, ଜର୍ମାନୀରେ ରହୁଥିଲେ। ସେ ଆସନ୍ତି, ସେ ମୋ ପାଇଁ ଓଡ଼ିଆ ପୂଜା ସଂଖ୍ୟା ନେଇଯାଆନ୍ତି, ମୋ ପାଖକୁ ପାର୍ସଲ କରି ପଠାନ୍ତି
ଆଚ୍ଛା,
ଆଚ୍ଛା,
ସୁଇଜରଲ୍ୟାଣ୍ଡ।
ମାନେ ଓଡ଼ିଆ ବହି ଆପଣ ପାଇ ବି ଯାଉଥିଲେ ସେଇଠି।
ଆରେ ବାह,
ଓଡ଼ିଆ ବହି ପାଇଯାଉଥିଲି।
ମ୍ୟାଡ଼ାମ, ଆପଣ ସେ ସୁଇଜରଲ୍ୟାଣ୍ଡରେ ଥିଲାବେଳେ ହିଁ ଭ୍ରମଣ ବୃତ୍ତାନ୍ତ ଗୋଟିଏ ଲେଖିଥିଲେ।
ସେଇ ସ୍ୱପ୍ନ।
ନାଇଁ, ଭ୍ରମଣ ବୃତ୍ତାନ୍ତଟା ବରାବର ବୁଲି ଯାଉଥିଲି ପ୍ରତିବର୍ଷ। ହଜବେଣ୍ଡ ଯେତେବେଳେ ବାହାରକୁ ଯାଆନ୍ତି, ମୁଁ ସେତେବେଳେ ସୁଇଜରଲ୍ୟାଣ୍ଡ ପଳାଏ ମୋ ଝିଅ ପାଖକୁ, ଆଉ ଫେରିଲା ବେଳକୁ ଆମେ ମିଶିକି ଫେରୁ।
ଆଜ୍ଞା। ଆଚ୍ଛା,
ସେଇଥିରେ ପ୍ରଥମ ଯେଉଁ ଯାଇଥିଲି, ସେଇଥିରେ ଭ୍ରମଣ ବୃତ୍ତାନ୍ତଟା ଲେଖିଥିଲି। ଭ୍ରମଣ ବୃତ୍ତାନ୍ତ ଏମିତି ଗୋଟେ ଲେଖିବା ପାଇଁ ମୁଁ କେବେ ଭାବିନଥିଲି। ସେ ସୁଧନ୍ୟାର ଲଳିତ ପଟ୍ଟନାୟକ ସେ କହିଲେ, ମାନୁଅପା ଡାକନ୍ତି, କହିଲେ ମାନୁଅପା ମୁଁ ଏଥର ଆନାଉନ୍ସ କରିଦେଉଛି ଆପଣ ସୁଇଜରଲ୍ୟାଣ୍ଡ ଆସିଛନ୍ତି, ସୁଇଜରଲ୍ୟାଣ୍ଡ ଉପରେ ଲେଖିବେ।
ଆରେ ବାह,
ସେଇଥିରୁ ଭ୍ରମଣ ବୃତ୍ତାନ୍ତଟା ଲେଖିଥିଲି, ବାଧ୍ୟ ହେଇ ଲେଖିଥିଲି, ଆପଣ ଯାହା କହିଲେ ବାଧ୍ୟ ହେଇ ଲେଖିଥିଲି।
ବାଧ୍ୟ ହୋଇ ଲେଖିଥିଲେ।
ତାପରେ ମ୍ୟାଡ଼ାମ୍, ତ୍ରିଶଙ୍କୁର କଥା ପରେ ପୁଣି ଆପଣଙ୍କର ଲେଖା କେବେ ପୁଣି ବାହାରିଲା ବହି?
ସେତିକି ବେଳେ ବିଭାଜ୍ୟ ବୋଲି ଆଉ ଗୋଟେ ଉପନ୍ୟାସ ବି ବାହାରିଥିଲା। ଲେଖା ରହିଯାଉଥିଲା, ମୁଁ ଏମିତି ପ୍ରକାଶ କରିବା କଥା ଭାବୁନଥିଲି। ଏଇଟା ଅଭିରାମ ମହାପାତ୍ର,
ଆଜ୍ଞା, ନା ମନେ ପଡ଼ିଲା ଏବେ।
ନା ମନେ ପଡ଼ିଗଲା।
ନା ମନେ ପଡ଼ିଲା, ଅଭିରାମ ମହାପାତ୍ର ସେ ଛାପିଥିଲେ ଏଇଟା। ତାପରେ ଯେ ମାଗନ୍ତି ଦିଏ, କିନ୍ତୁ ମୁଁ ସିଧାସଳଖ କେବେ ପ୍ରକାଶକମାନଙ୍କ ସାଙ୍ଗରେ ଯୋଗାଯୋଗ କରିନାହିଁ, ମାନେ ପବ୍ଲିସରମାନଙ୍କ ସାଙ୍ଗରେ। ମୋ ହଜବେଣ୍ଡଠୁ ନିଅନ୍ତି ସେମାନେ ପାଣ୍ଡୁଲିପି।
ମ୍ୟାଡ଼ାମ, ଆପଣଙ୍କର ଚରିତ୍ର ଗୁଡ଼ିକ, ଆପଣଙ୍କର ଗପର ଚରିତ୍ର ଗୁଡ଼ିକ କେତେବେଳେ ମାଇଚିଆ, କେତେବେଳେ ପିଲାଦିନେ ଦେଖିଥିବା ମାଛବାଲି, କେତେବେଳେ ଜଣେ ଦେହଜୀବୀର କଥା, ଏ ଚରିତ୍ର ଗୁଡ଼ିକୁ ଆପଣ ଦେଖିକି ନାଟକ ମାନେ ଆପଣଙ୍କର ଗଳ୍ପ ଗୁଡ଼ିକ ଲେଖନ୍ତି ନା ଏଗୁଡ଼ିକ ଆପଣଙ୍କ ଜୀବନରେ କାଳ୍ପନିକ ଚରିତ୍ର ଗୁଡ଼ିକ?
ଦେଖନ୍ତୁ, କିଛି ବାସ୍ତବତା ଥାଏ, କିଛି କାଳ୍ପନିକ ଥାଏ। କଟକରେ ଖଟପିନ ସାହିରେ ଆମେ ରହୁଥିଲୁ ମୋ ଶାଶୁଘରେ। ସୂତାହାଟରେ ମା ପାନ ଦୋକାନଟେ, ଗୋଟେ ବାମନଟେ, ସେ ବଢ଼ିଆ କରି ପାଉଡ଼ର ଲଗେଇଥିବ, ବାଳ ଫାଳ କୁଣ୍ଡେଇକିରି, ସାର୍ଟ ପ୍ୟାଣ୍ଟ ଇସ୍ତ୍ରୀ କରା ସାର୍ଟ ପ୍ୟାଣ୍ଟ ପିନ୍ଧିକି ମୁଁ ସେ ପାନ ଦୋକାନରେ ବରାବର ତାକୁ ଦେଖେ।
ଆଚ୍ଛା।
ତାପରେ କେମିତି ତାକୁ ହିଁ ଦେଖିକିରି, ପୁରା କାଳ୍ପନିକ ଗପଟେ, କିନ୍ତୁ ତାକୁ ହିଁ ଦେଖିକିରି ମୁଁ ଗପଟେ ଲେଖିଥିଲି ନେପୋଲିୟନ ବୋଲି। ସେ ନେପୋଲିୟନ ଗପଟା ବହୁତ ଇଂରେଜୀରେ ଅନୁବାଦ ହେଇଛି, ହିନ୍ଦୀରେ ଅନୁବାଦ ହେଇଛି।
ହୁଁ ହୁଁ।
ଏମିତି ଗୋଟେ ଖାସ୍ ବୋଲି ମୁଁ ଭାବିନଥିଲି, କିନ୍ତୁ ତା ମାନେ ସେ ଯେଉଁ ବାମନ ଚରିତ୍ର ପ୍ରତି ମୋର ସମବେଦନା, ବହୁତ ସମବେଦନା ଥିଲା।
ଓକେ।
ସେଇ ଏଇଭଳି ଯେତେବେଳେ ଚରିତ୍ର ଆପଣ ଲେଖନ୍ତି, ନିଶ୍ଚୟ ଲେଖିକାଙ୍କ ପାଖକୁ ବା ଲେଖକଙ୍କ ପାଖକୁ ଚିଠିଟିଏ ଆସେ ବା ଫୋନ୍ କଲ୍ଟିଏ ଆସେ, ମ୍ୟାଡ଼ାମ୍ ଆପଣ କେମିତି ଜାଣିଲେ ଆମ କଥା?
ଏଇଟା ଇଏ
ଏଇଭଳିଆ ପାଠକ ପାଠିକାମାନଙ୍କ ତରଫରୁ ଆପଣ ପାଇଥିବେ କି ସେଇଭଳି ସେମାନେ କାନ୍ଦିଥିବେ, ଆପଣଙ୍କୁ ମନ କଥା ଜଣେଇଥିବେ, ସେଇଭଳିଆ ତ ନିଶ୍ଚୟ ଅନୁଭୂତି ଥିବ ଆପଣଙ୍କର।
ଆଜ୍ଞା, ଚିଠି ହେଉଛି ମୋର ସମ୍ପଦ। ପାଠକମାନଙ୍କର ଚିଠି ମୋତେ ବହୁତ ଭଲ ଲାଗୁଥିଲା। ବରାବର ଚିଠି ଆସୁଥିଲା, ମୁଁ ତାକୁ ସବୁ ସାଇତି ରଖିଛି। ବିଶେଷ କରି ଦାଶରଥୀ ପଟ୍ଟନାୟକ, ଯଦୁମଣି ପାଠାଗାର ନୟାଗଡ଼ର, ପ୍ରଥମ ଚିଠି ତାଙ୍କ ପାଖରୁ ଆସେ ଗପଟିଏ ବାହାରିଲେ।
ଆଜ୍ଞା। ଆଚ୍ଛା।
ସେଇଟା ଏଇ ଶେଷ ବହିରେ ମୁଁ ତାଙ୍କୁ ଉତ୍ସର୍ଗ କରିଛି। ଦାସିଆ ଅଜା ବୋଲି ସମସ୍ତଙ୍କୁ ସମସ୍ତେ ଡାକନ୍ତି। ତ ସେଇ ଚିଠି ଗୁଡ଼ିକ ମୋତେ ପ୍ରେରଣା ଦିଏ ଲେଖିବା ପାଇଁ। ବାଙ୍ଗାଲୋରରୁ ଚିଠି ଆସେ ଓଡ଼ିଆମାନଙ୍କ ପାଖରୁ, ବିଶେଷ କରି ଶାନ୍ତିନିକେତନରୁ ବହୁତ ଚିଠି ଆସେ। ଶାନ୍ତିନିକେତନରୁ ଗୋଟେ ଯୁବକ, ତାଙ୍କ ନାଁ ମୁଁ ଭୁଲି ଯାଇଛି, ଚିଠିଟା ଅଛି ହୁଏତ, ସେ ଲେଖିଥିଲେ ଯେ ଆପଣ ଏତେ ନିରାଶବାଦୀ ଗପ କାହିଁ ଲେଖୁଛନ୍ତି, ଯୁବକମାନଙ୍କ ପାଇଁ ତ କେତେ ସଂଘର୍ଷ ରହିଛି, ଆଉ ଆପଣଙ୍କ ଗପରେ କିଛି ଆଶା ଦିଅନ୍ତୁ ଆମମାନଙ୍କୁ।
ଆଚ୍ଛା, ଉତ୍ସାହପୂର୍ଣ୍ଣ। ହଁ,
ତାପରେ ମୋ ଲେଖାର ବି ଆଭିମୁଖ୍ୟ ବଦଳିଲା। ମୁଁ ଭାବିଲି ଠିକ୍ କଥା, ମୋତେ ସଂଶୋଧନ କରିବା ଉଚିତ।
ଆଜ୍ଞା। ମ୍ୟାଡ଼ାମ, ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳକୁ ଆପଣ ସ୍କୁଲ ମ୍ୟାଗାଜିନ୍ର ଏଡିଟର ହେଇଯାଇଥିଲେ, ଠିକ୍ ନା ଭୁଲ?
ଷଷ୍ଠ ଶ୍ରେଣୀରେ।
ଷଷ୍ଠ ଶ୍ରେଣୀରେ?
ହଁ, ଷଷ୍ଠ ଶ୍ରେଣୀରେ ସ୍କୁଲରେ ନାଁ ଲେଖା ହେଲା। ଆଗରୁ ସ୍କୁଲ ଯାଇନଥିଲି।
ଆଚ୍ଛା, ତା ଆଗରୁ ସ୍କୁଲ ଯାଇନଥିଲେ?
ନାଇଁ, ଘରେ, ହଁ ଘରେ।
ଡାଇରେକ୍ଟ ଷଷ୍ଠ ଏଣ୍ଟ୍ରି? ମାନେ ଡାଇରେକ୍ଟ ଷଷ୍ଠ ଏଣ୍ଟ୍ରି?
ଘରେ ସେ ପର୍ଯ୍ୟନ୍ତ ପାଠ
ଆରେ ବାପରେ!
ଆଜ୍ଞା, 2 ଜଣ ଟ୍ୟୁସନ୍ ଆସିଥିଲେ, ଟ୍ୟୁସନ୍ ସାର୍ ଆସିଥିଲେ, ତାପରେ ଇଏ ହେଉଥିଲା।
ଆଚ୍ଛା, ଘରେ ନାଚ ବି ଶିଖୁଥିଲେ ବା ଆପଣ?
ଷଷ୍ଠ ଶ୍ରେଣୀ, 9 ବର୍ଷ।
ନା ଶିଖୁଥିଲେ?
ନାଚ ଗୀତ ସବୁ ଥିଲା।
ଗୀତ?
ମାନେ ବଙ୍ଗଳା ଗପ ପଢୁ ପଢୁ ବଙ୍ଗଳା ଗପ ଲେଖିବା ବି ଆରମ୍ଭ କରିଥିଲେ ଆପଣ?
ନାଇଁ, ପଢ଼ୁଥିଲି।
ଖାଲି ପଢୁଥିଲେ? ତ ଅଲଗା କାହାର ବହି ପଢି ତାକୁ ଅନୁବାଦ କରିବେ ବୋଲି କେବେ ଭାବିଛନ୍ତି, ଏତେ ସୁନ୍ଦର ଗପଟିଏ ମୁଁ ଅନୁବାଦ କରିବା ଦରକାର ମୋ ଓଡ଼ିଆ ଭାଷାରେ?
ଇଂରାଜୀରୁ ଅନୁବାଦ କରିଛି, ବଙ୍ଗଳାରୁ କେବେ ଅନୁବାଦ କରିବା କଥା ଭାବିନାହିଁ। ଇଂରାଜୀ ହାଇଦି ଗୋଟେ ଆପଣମାନେ ପଢ଼ିଥିବେ, ହାଇଦି ପିଲାଙ୍କ ଇଏ, ସେଇଟା ମୋର ସାଙ୍ଗ ଥିଲା ସୁଇଜରଲ୍ୟାଣ୍ଡରେ ହାଇଦି ବୋଲି,
ହୁଁ ହୁଁ ହୁଁ
ଆଚ୍ଛା,
ସେ ମୋ ନାତୁଣୀକୁ ଉପହାର ଦେଇଥିଲା ହାଇଦି ବହି। ମୁଁ ତା ଆଗରୁ ହାଇଦି ବିଷୟରେ କିଛି ଜାଣିନଥିଲି, ମାନେ ହାଇଦି ବହି ବିଷୟରେ।
ଏ ତ ଜାପାନୀ ଇଏ ବୋଧେ?
ଜାପାନୀ ଆନିମେସନ୍ କରିଛନ୍ତି, କିନ୍ତୁ ଏଇଟା ସୁଇଜରଲ୍ୟାଣ୍ଡର ବ୍ୟାକଗ୍ରାଉଣ୍ଡରେ ଜୋହାନା ସ୍ପିରି ଲେଖିଛନ୍ତି ସେଇଟା।
ହଁ ହଁ। ଆଚ୍ଛା, ଇଏ ସୁଇସ୍ର ଷ୍ଟୋରି। ଓକେ। ହଁ।
ସେଇଟା 100 ବର୍ଷ ତଳ, ମାନେ 100 ଉପରେ ହେଲାଣି।
କାହାଣୀ।
ମୁଁ ସେଇଟା ମୋତେ ଭଲ ଲାଗିଲା। ଆମେ ଆମେରିକା ଯାଇଥିଲୁ ସେତିକି ବେଳେ ମୋ ହଜବେଣ୍ଡ ଯେ ସେ ମୋତେ ପ୍ରେଜେଣ୍ଟ କଲେ। ସେ ବହି ଦୋକାନରେ ବୁଲୁଥିଲୁ, କହିଲେ ହାଇଦି ବହି ଅଛି କିଣିବା କି? ମୁଁ କହିଲି ଠିକ୍ ଅଛି। ତାପରେ ମୁଁ ସେ ହାଇଦି ବହିଟା ଅନୁବାଦ କରିଥିଲି।
ତାହେଲେ ସାର୍ଙ୍କୁ ଭଲ ସୁନ୍ଦର ହଉଥିବ, ଆପଣଙ୍କୁ ବହି ଗିଫ୍ଟ ଦେଇଦେଲେ ଆପଣ ଖୁସି,
ହଁ, ମୋତେ ବହି ଦିଅନ୍ତି ସେ, ଆଉ କିଛି ତାଙ୍କୁ ଇଏ ହୁଏ ନା, ବହି କିଣି ଦିଅନ୍ତି।
କିଛି ଆଉ ଡିମାଣ୍ଡ ନାହିଁ। ଯେମିତି ବହିଟିଏ ପଢ଼ିଲେ ଆମକୁ ପ୍ରତ୍ୟେକ ପୃଷ୍ଠାରେ କିଛି ନା କିଛି ଜିନିଷ ମନେ ପଡ଼େ, ମନେ ରହିଯାଏ। ତାଙ୍କ ଜୀବନର ଯେତେ ପୃଷ୍ଠା ଆମେ ଓଲଟେଇ ସାରିଲେଣି, ସେ ଭିତରୁ ଲାଗୁଛି ସତେ ଅଧା ପଢ଼ିଛେ, ଆଉ ଏତେ କଥା କରିପାରୁଛନ୍ତି, ଆମେ ତ କିଛି ବି କରିନେ। ତ ତେଣୁକରି ପ୍ରତ୍ୟେକ ଦେବୀମାନଙ୍କୁ ଯେଉଁମାନେ ଦେଖୁଛନ୍ତି, ତାଙ୍କ ଭିତରେ ଥିବା ଦେବୀଙ୍କୁ ଚିହ୍ନନ୍ତୁ। ଆପଣଙ୍କ ଭିତରେ ୟୁନିକ୍ ଟ୍ୟାଲେଣ୍ଟ ଅଛି, ଚିହ୍ନନ୍ତୁ, ଜାଣନ୍ତୁ, ତାକୁ ଆଉ ଟିକେ ପ୍ରୋତ୍ସାହନ ଦିଅନ୍ତୁ।
ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଲେଖିକା ମାନସୀ ଦାସ ମହୋଦୟା। ମ୍ୟାଡ଼ାମ, ଜୀବନର ପ୍ରତ୍ୟେକଟି ସୋପାନ ଦେଇ ଆପଣ ଗତି କରି ଆସିଛନ୍ତି, ହସ, କାନ୍ଦ, ଲୁହ ସବୁ କଥା, ଏବଂ ଯେଉଁ
ଅନେକ ସଂଘର୍ଷ ମଧ୍ୟ, ଯେହେତୁ ନିଜ ନିଶ୍ଚୟ ପଢ଼ିବାକୁ ଇଚ୍ଛା ଥିଲା, ବିବାହ ହେଇଗଲା, ସେଠୁ ସାଂସାରିକ ଜଞ୍ଜାଳ ଭିତରୁ ପରୀକ୍ଷା ଦେଲେ, ଲେଖିବା ପାଇଁ ଇଏ କଲେ।
ସଂଘର୍ଷ ମଧ୍ୟ ଆସେ।
ଯେଉଁ ଉପନ୍ୟାସ ଦିନେ ଲୁଚେଇ ଲୁଚେଇ ପଢ଼ୁଥିଲେ, ଆଜି ଏତେ ବଡ଼ ବଡ଼ ଉପନ୍ୟାସ ଆପଣ ଲେଖିଲେ। କିଛି ଉପନ୍ୟାସ ଆପଣ ଟ୍ରାନ୍ସଲେଟ୍ ମଧ୍ୟ କରିଛନ୍ତି ନିଜ ଭାଷାରେ।
ପ୍ରାୟ 25 ଖଣ୍ଡ ବହି ଲେଖିଛନ୍ତି ଆପଣ, ଏବଂ ଯେଉଁଥିରେ କି ଯଦି ଦେଖିବା ଗଳ୍ପ ସଂକଳନ 10 ଖଣ୍ଡ ରହିଛି, 11 ଖଣ୍ଡ ରହିଛି ଆପଣଙ୍କର ଉପନ୍ୟାସ, ଏବଂ ଇଂରାଜୀରୁ ଅନୁବାଦ କରିଛନ୍ତି 3ଟି ପ୍ରାୟ, ଏବଂ ଯଦି ଭ୍ରମଣ ବୃତ୍ତାନ୍ତ ସେଥିରୁ ମଧ୍ୟ 2ଟି।
ଉପନ୍ୟାସ ଗୋଟେ ବୋଧେ ଅନୁବାଦ ଅଛି, ଅନୁବାଦ
ଏତେ ଲେଖିବାର ସେ ପ୍ରୋତ୍ସାହନ ଆପଣଙ୍କୁ ମିଳୁଥିଲା କେମିତି? ଏ ଜଞ୍ଜାଳ ଭିତରୁ ଆପଣ ସମୟ କେମିତି କାଢୁଥିଲେ?
ନା, ଯେହେତୁ ସାର୍ ପଢୁଥିଲେ, ଲେଖୁଥିଲେ, ସେଥିପାଇଁ ଆପଣଙ୍କୁ ସେଇଟା ସୁବିଧା ହଉଥିଲା।
ଯେତେବେଳେ ସାର୍ ଭଲ ଥିଲେ ସେତେବେଳେ ସାର୍ ବହୁତ ଉତ୍ସାହିତ କରୁଥିଲେ। ମୁଁ ଲେଖାର ପ୍ରଥମ ପାଠକ ହିଁ ସାର୍ ଥିଲେ।
ସାର୍ ଥିଲେ, ଆଚ୍ଛା।
ସେ କ୍ରିଟିକ୍ ବି ଥିଲେ।
ସବୁ କ୍ରିଟିସିଜମକୁ ଆପଣ ଭଲରେ ଭଲରେ ଗ୍ରହଣ କରୁଥିଲେ ନା ଆପଣଙ୍କର ଲେଖିକାର ଜିନିଷଟାକୁ ରଖୁଥିଲେ ନା ଏଇଟା ମୋ ପଏଣ୍ଟ ଅଫ ଭ୍ୟୁରୁ ଅଛି?
ହଁ, ଯୋଉଟା ଯୋଉଟା ମୋର ପସନ୍ଦ ହେଉଥିଲା ମୁଁ ଗ୍ରହଣ କରୁଥିଲି, ନହେଲେ ମୁଁ ମନା କରୁଥିଲି।
ଆପଣଙ୍କର ଗୋଟେ ବହି ଆସିଥିଲା ଏକାକୀ ନରୋତ୍ତମ। ଏକାକୀ ନରୋତ୍ତମ ଏମିତି ନାମକରଣ ଦେବାର କାରଣ କ'ଣ ଥିଲା?
ସେଇଟା ଗୋଟେ ଗଳ୍ପ ଗପଟେ, ଏକାକୀ ନରୋତ୍ତମ ଗପଟେ, ସେଇଟା ସଂକଳନର ନାଁ ଦେଇଛି ଏକାକୀ ନରୋତ୍ତମ ବୋଲି।
ଆଜ୍ଞା, ଓକେ
କିନ୍ତୁ
ମଣିଷଟି ସେଇ ନରୋତ୍ତମ ସବୁ ପାଇଛି, କିନ୍ତୁ ଏକୁଟିଆ ସେ।
ଓକେ।
ଆପଣଙ୍କ ପ୍ରାୟ ବହିର ମ୍ୟାଡ଼ାମ୍ ନାଁ ଗୁଡ଼ିକ ଟିକେ ବହୁତ ୟୁନିକ୍। ଆପଣ ଯଦି ଆମେ ନାଁ ପଢ଼ିବା ତାହେଲେ ଗୁପ୍ତ ଜୟଦେବ, ଜୁମାନିଆ, ନିସ୍ତବ୍ଧ କୋଳାହଳ, ତୃତୀୟ ପାହାଚ, ଛନ୍ଦ, ସମଲଗ୍ମୀ, ନିଜ ନିଜର ସୂର୍ଯ୍ୟ, ଅୟନାନ୍ତ, ଯୋଗିଆ ମାର ମୁଦି, ହାଇଦି, ବିଂଶରୁ ଏକବିଂଶ, ବିଭାଜ୍ୟ, ଏକାକୀ ନରୋତ୍ତମ ଆଉ ୱିଲିୟମ ଥେଲର ଦେଶ, ସବୁକିଛି ମାନେ ବହୁତ ଡିଫରେଣ୍ଟ, କିଛି ଅଲଗା ଦୁନିଆର କଥା କୁହେ। ଯେମିତି ଆପଣ କହିଥିଲେ ମୁଁ ଏକା ରହିବାକୁ ଭଲ ପାଏ, ସେଇଥିପାଇଁ ସେଇଭଳି ନାମକରଣ କି
ହେଇଥିବ। ସେ ଜୁମା ମିଆଁଟା ଯେଉଁ କହୁଛନ୍ତି, ପିଲାଦିନେ ମାଠୁ ଗପ ଶୁଣିଥିଲି, ଗୋଟେ ଜୁମା ଚୋର ଥିଲା, ଅମୁ ଚୋର।
ଆଚ୍ଛା।
ଆଚ୍ଛା,
ଅମୁ ଚୋର ଫେମସ୍ ଚୋର ଥିଲା, ତାକୁ ସେ ପୁରା ଓଡ଼ିଶାକୁ ଥରହର କରି ରଖିଥିଲା ବୋଲି ମାଠୁ ଗପ। ସେଇଟା ବୋଧେ ଅମୁ ଚୋର 40 ଦଶକର ହେଇଥିବ। ତାପରେ 60 ଦଶକର ଶେଷ ଆଡ଼କୁ ସେ ବାସ୍ତବରେ ସେ ଚୋର ଧରା ପଡ଼ିଲା, ଜେଲ୍ ଯାଇଥିଲା। ଜେଲରୁ ଯେତେବେଳେ ଖଲାସ ହେଲା, ସେତେବେଳକୁ ତାକୁ ତାର ସବୁ ସକ୍ ଦେଇକିରି ତା ମସଲ୍ ଗୁଡ଼ା ସବୁ ୱିକ୍ କରିଦେଇଥିଲେ। ସେ ଆଉ ଯେଉଁ ପାଚେରୀ ଟପିକି ଡେଇଁକି ଛାତ ଡେଇଁବା ଏ କରିବା ଏ କରୁଥିଲା, ସେଗୁଡ଼ାକ ଆଉ ତା ପକ୍ଷରେ ସମ୍ଭବ ନଥିଲା।
ପାରିଲାନି।
ତ ଚୋରି କରିବା ବି ଆଉ ସମ୍ଭବ ନଥିଲା, କିନ୍ତୁ କ'ଣ କରିବ ସେ? ସୌଭାଗ୍ୟ ହଉ କି ସଂଯୋଗ ବଶତଃ ମୋର ଦାଦା ଥିଲେ ସେତେବେଳେ ଗୋକୁଳ ଚନ୍ଦ୍ର କାନୁନଗୋ, ସେ କଣ୍ଟ୍ରାକ୍ଟର ଥିଲେ କଟକର, ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଥିଲେ। ଆଉ ସେ ଭାରି ଡେୟାରିଂ ଥିଲେ, ସବୁ କିଛି ମାନୁନଥିଲେ ସବୁ, ସେ ଚୋରଟାକୁ ରଖିବାନି ଇଏ, ତାକୁ ଗୋଦାମ ଜଗିବାକୁ ଦିଆହେଇଥିଲା।
ଦାୟିତ୍ୱ ଦିଆଯାଇଥିଲା।
ମାନେ ବିଲେଇକୁ ମାଛ ଜଗିବା ଦାୟିତ୍ୱ ଦିଆହେଇଥିଲା,
ହଁ, ଦାୟିତ୍ୱ ଦିଆ, ହଁ, ଚୋରକୁ
ଆଚ୍ଛା
ଚୋରକୁ ଜଗିବା।
ସେ ଇଏ। ତ ସେ ବରାବର, ମୁଁ ସେତେବେଳେ ଶାଶୁଘରେ ରହୁଥିଲି, ମୋର ଖୁଡ଼ି ଯେ ସେ ସେତେବେଳେ ବାରି ପରିବା, ଫଳ, ଖାଇବା ଜିନିଷ ଏମିତି ସବୁବେଳେ ଜୁମା ହାତରେ, ଅମୁ ଚୋର ହାତରେ ପଠାନ୍ତି ମୋ ପାଖକୁ।
ଆଚ୍ଛା
ସେତେବେଳେ ତା ପାଖ ଏତେ ଗୋଟେ ତା ସାଙ୍ଗରେ ମିଶିବାକୁ ସୁଯୋଗ ମାନେ ଉଚିତ ମନେ କରୁନଥିଲି ଯେ ଶାଶୁଘରେ କାଳେ କ'ଣ ଖରାପ ଭାବିବେ ବୋଲି। କିନ୍ତୁ ସେ ତା ବିଷୟରେ ଯାହା ଟିକେ ଟିକେ କହିଦିଏ ଆଉ ବକ୍ସିସ୍ ମାଗେ ବରାବର, ଯେତେବେଳେ ଆଣିବ ବକ୍ସିସ୍ ଟିକେ ମା ଦିଅନ୍ତୁ ବୋଲି, କାହିଁକିନା ତାର ଗୁଡ଼େ ଛୁଆ ହେଇଯାଇଥିଲେ, ସେ ବାହା ହେଇକିରି ବୁଢ଼ା ବୟସରେ ବାହା ହେଇକି ଗୁଡ଼େ ଛୁଆ ହେଇଯାଇଥିଲେ।
ଆଚ୍ଛା।
ତ ତାପରେ ଆମେ ଇଂଲଣ୍ଡ ଗଲୁ, ମୋ ହଜବେଣ୍ଡ ଇଂଲଣ୍ଡ ଗଲେ, ମୁଁ ଗଲି।
ଆପଣ କେତେ ଦେଶ ବୁଲିଛନ୍ତି ମା?
କିଛି ଦେଶ ବୁଲିବାର ସୁଯୋଗ ମିଳେ।
ସୁଇଜରଲ୍ୟାଣ୍ଡ ଯାଇଛନ୍ତି, ୟୁଏସ୍ ଯାଇଛନ୍ତି, ଇଂଲଣ୍ଡ ଯାଇଛନ୍ତି,
ଇଂଲଣ୍ଡ।
ଜାପାନ ଯାଇଛୁ, ଥାଇଲାଣ୍ଡ ଯାଇଛୁ,
ଜାପାନ, ଥାଇଲାଣ୍ଡ ସବୁଆଡ଼େ ଯାଇଛନ୍ତି।
କିଛି ଦେଶ ବୁଲିବାର ସୁଯୋଗ ପାଇଛି ମୋ ହଜବେଣ୍ଡଙ୍କ ପାଇଁ, ମୋର ନିଜର ଯୋଗ୍ୟତା କିଛି ନାହିଁ।
ତେବେ ମ୍ୟାଡ଼ାମ୍, ସେ ଯେଉଁ କଥା କହୁଥିଲେ ଆପଣ, ସେଇ ତାପରେ ଅମୁ ସହିତ କଥା ହେଲେ ସେଇ ଇଂଲଣ୍ଡରେ ଗଲା ପରେ।
ଅମୁ ସାଙ୍ଗରେ କଥା ହେଉଥିଲି। ତାପରେ ଆମେ ଯେଉଁ ଇଂଲଣ୍ଡ ଗଲୁ, ଇଂଲଣ୍ଡରୁ ଫେରିଲା ବେଳକୁ ଶୁଣିଲି ଯେ ଅମୁଚକୁ ମାରି ଦେଇଛନ୍ତି।
ଓହୋ,
ସେ ଯେଉଁ ପୂଜା, ଦୁର୍ଗା ପୂଜା ମେଢ଼ ଇଏରେ, ଭସାଣି ଇଏରେ ଅମୁକୁ ବାଡ଼େଇକି ମାରି ଦେଇଛନ୍ତି। ତାର କାହାର ଶତ୍ରୁତା ଥିଲା। ତ ସେଇଟା ମୋତେ ବହୁତ ଆଘାତ ଦେଇଥିଲା। ମୁଁ ଶୁଣିଥିଲି କଟକର ସେ ମାଛୁଆ ବଜାର ଗଳି ଅଛି, ସେଇଠି ସେ ତା ପରିବାର ରହୁଥିଲେ, ସେ ରହୁଥିଲା ସେଠି ବୋଲି। ମୁଁ ସେଠି ଯାଇକିରି ଖୋଜିଲି ତା ପରିବାରକୁ, କିନ୍ତୁ କେହି ଆଉ।
ଭାରି ସାହସୀ ଆପଣ।
ଆଜ୍ଞା,
ଆପଣ ଭାରି ସାହସୀ ତାହେଲେ ତ।
3 ବର୍ଷ ହେଇଯାଇଥିଲା ସେତେବେଳକୁ, କେହି ନଥିଲେ, ତା ପରିବାର ଆଉ କେହି ନଥିଲେ, ସେମାନେ କେହି ବି ଠିକଣା ଦେଇପାରିଲେନି। କିନ୍ତୁ ହୁଏତ ସେଇଟା ମୋ ମନରେ କେମିତି ରହିଯାଇଥିଲା। କେତେ ବର୍ଷ ପରେ ଏଇ ଯେଉଁ ଜୁମା ମିଆଁ ଗପଟାକୁ ମୁଁ ଲେଖିଲି।
ତାହେଲେ ବାସ୍ତବ ଗୋଟେ ଦେହଜୀବଙ୍କର କାହାଣୀ ଆପଣ ଲେଖିଥିଲେ।
ଆଜ୍ଞା,
ଦେହଜୀବୀଙ୍କର କାହାଣୀ ଗୋଟେ ଆପଣ ଲେଖିଥିଲେ।
କାହାର
ଦେହଜୀବୀ।
ସେଇଟା ଗୋଟେ ଆପଣ ପିଲା ଲୋକ କ'ଣ କହିବେ। ଗୋଟେ ଆମର ବୁର୍ଲାରେ ଥିଲୁ ସେତେବେଳେ, ଝିଅଟେ ଆସେ।
ବୁର୍ଲାରେ ଆପଣ ବହୁତ ସାହିତ୍ୟ ରଚନା କରିଛନ୍ତି। ବୁର୍ଲାକୁ ଆପଣ ଭାରି ଭଲ ପାଆନ୍ତି।
ବୁର୍ଲାକୁ ବହୁତ ଭଲ ପାଉଥିଲି, କାହିଁକିନା ଶାଶୁଘର ନିଗଡ଼ରୁ ମୁଁ ବାହାରି ଯାଇଥିଲି ବୁର୍ଲା ଗଲାବେଳେ।
ଆଚ୍ଛା।
ମଝିରେ ଇଂଲଣ୍ଡ ଯାଇଥିଲୁ ବା ବିଦେଶ ଯାଇଥିଲୁ, ଇଏ ନାହିଁ। ବୁର୍ଲାରେ ମୁଁ ପ୍ରକୃତ ଉପଭୋଗ କରିଥିଲି ସ୍ୱାଧୀନତା।
ହୁଁ ହୁଁ
ସେଇଠି ଝିଅଟେ ଆସୁଥିଲା କାମ କରିବା ପାଇଁ, ମେଡ଼ ସର୍ଭେଣ୍ଟ ଇଏ, ଲୁଭା ବୋଲି ସେ ଝିଅଟି। ସେ ଆସିବ, ତାର କିଛି ଠିକ୍ ନଥିଲା, କେତେବେଳେ ଦିନ 11ଟା ବେଳେ ଆସିବ, କେତେବେଳେ 6ଟା ବେଳେ ଆସିବ, କିଛି ଟାଇମ୍ର ଠିକ୍ ନଥିଲା। ଥରେ ଥରେ ଆସିକି ରୋଷେଇ ଘର ବାରଣ୍ଡାରେ ଶୋଇପଡ଼ିଥିବ। ତ ସେ ସେଠୁ ନିଦ ମଳହଳି ଉଠିବ, କହିବ, ମା ଆଜି କାଲି 4ଟା ଲୋକ ଆସିଲେ ଆଉ ଗୋଟେ ଟ୍ରକ୍ ଡ୍ରାଇଭର ଆସିଲା ବଡ଼ ବଜାତ। ଏଇଭଳିଆ ମାନେ ତା ମା ତାକୁ ପ୍ରଷ୍ଟିଚ୍ୟୁସନ୍ କରାଉଥିଲା।
ଓକେ।
ତ ସେ ଲୁଭା ପାଇଁ ମୋର ବହୁତ ସମ୍ଭାବନା ଥିଲା। ଲୁଭା ବିଷୟରେ ବି ମୁଁ ଲେଖିଛି ମୋ ଆତ୍ମଜୀବନୀ ଇଏରେ। ତାରି ଇଏ ହେଉଛି ସେଇଟା କେମିତି ମୋ ମନରେ ଥିଲା, କିନ୍ତୁ ଲୁଭାକୁ ନେଇକି ଲେଖିପାରୁନଥିଲି।
ହୁଁ ହୁଁ
ସେଇଠୁ ଚନ୍ଦ୍ରାବତୀର କାବ୍ୟ ସେଇ ଇଏଟା,
ସେଇଟା ଚନ୍ଦ୍ରକାବ୍ୟ।
ଚନ୍ଦ୍ରାବତୀର କାବ୍ୟ, ଆଜ୍ଞା, ସେଇଠୁ ଆସିଥିଲା।
ଚନ୍ଦ୍ରାବତୀ ସେଇଟା।
ଏକାଡେମୀ ଆୱାର୍ଡ
ସେଇଟା ଲୁଭା ସାଙ୍ଗରେ କିଛି ସମ୍ପର୍କ ନାହିଁ, ଲୁଭା ଜୀବନ ସାଙ୍ଗରେ, କିନ୍ତୁ ଲୁଭା ହେଉଛି ତାର ପ୍ରେରଣା
ଆଜ୍ଞା।
ନିଶ୍ଚୟ।
ଏ ଗପର।
ମ୍ୟାଡ଼ାମ, ଏକାଡେମୀ ଆୱାର୍ଡ ମଧ୍ୟ ପାଇଛନ୍ତି, ଖୁସି ହେଇଥିଲେ ସେ ଆୱାର୍ଡ ଯେତେବେଳେ ମିଳିଥିଲା ଆପଣଙ୍କୁ?
ଆଜ୍ଞା, ସତ କହିବି, ସନ୍ଧ୍ୟାବେଳେ ମୋତେ ଜଣେ ଫୋନ୍ କରି କହିଲେ ଯେ ଆପଣ ଏମିତି ଆୱାର୍ଡ଼ ପାଇଛନ୍ତି ବୋଲି। ମୁଁ ବିଶ୍ୱାସ କଲିନି, କାହିଁକିନା ମୁଁ କହିଲି ମୋର କାହା ସାଙ୍ଗରେ ଚିହ୍ନା ପରିଚୟ ନାହିଁ, କିଛି ନାହିଁ, ଆଉ ମୋ ବହି କେମିତି ପହଞ୍ଚିଲା, ଇଏ ପାଇଲା ବୋଲି। କିନ୍ତୁ ପରେ ତା ପରଦିନ ରେଡ଼ିଓ ନ୍ୟୁଜ୍ରେ, ଟିଭି ନ୍ୟୁଜ୍ରେ ବୋଧେ ଏମିତି କହିଲା ଯେ ପାଇଛି ବୋଲି।
କେତେ ଖୁସି ହେଇଥିଲେ ମ୍ୟାଡ଼ାମ? ଆଉ ସାର୍ ଜାଣି କେତେ ଖୁସି ହେଇଥିଲେ?
ସାର୍ଙ୍କୁ ମୁଁ କହିଲିନି।
ପରେ ବିଶ୍ୱାସ କରିବେନି ବୋଲିକି।
ସାର୍ ସନ୍ଧ୍ୟାବେଳେ ଅଫିସରୁ ଆସିଲେ, ମୁଁ ସେଟାକୁ ବିଶ୍ୱାସ କରୁନଥିଲି। ମୁଁ କହିଲି ଏମିତି କିଏ ଫୋନ୍ କରି କହିଦେଇଛି। ସେତେବେଳେ ସେ କହିଲେ ଯେ ମୁଁ ବିଜୟାନନ୍ଦ ସିଂ କହୁଛି, ବିଜୟାନନ୍ଦ ସିଂ।
ଆଜ୍ଞା।
ସେତେବେଳେ ମୁଁ ତାଙ୍କୁ ଚିହ୍ନି ନଥିଲି। ସେ ସାର୍ଙ୍କ ଗାଁର ଲୋକ, ଇଏ ତ ଏଇখাନେ କେତେ ଫେମସ୍ ଲୋକ ହେଲେଣି। ସେତେବେଳେ ମୁଁ ତାଙ୍କୁ ଜାଣିନଥିଲି କି ବିଶ୍ୱାସ ବି କରିନି ତାଙ୍କ କଥାକୁ। କହିଲେ ମାନେ ନ୍ୟୁଜ୍ ଡିକ୍ଲାର ହେଇନି, କିନ୍ତୁ ଆପଣ ପାଇଛନ୍ତି ବୋଲି।
ମ୍ୟାଡ଼ାମ, ବାପଘର ତ କେନ୍ଦ୍ରାପଡ଼ା, ଶାଶୁଘର କୋଉଠି?
ଶାଶୁଘର 5 ପୁରୁଷ ଧରିକି ସେମାନେ କଟକର ବାସିନ୍ଦା, କିନ୍ତୁ ଶାଶୁଘର ହେଉଛି ଶୁକ୍ଳେଶ୍ୱର, ସାଲେପୁର ପାଖର।
ଆଚ୍ଛା, ତେବେ ଆପଣ କଟକିଆ ହେଇଗଲେ। ତାପରେ ଯୋଉଠି କଲେଜରେ ପାଠ ପଢ଼ା କରୁଥିଲେ ସେଇଠି ଆପଣଙ୍କର ଶାଶୁଘର ଜୀବନ ବିତିଲା, ସେଇଠି ଆପଣଙ୍କ ଜୀବନ ବିତିଥିଲା।
ସବୁ ଇଏ, କିନ୍ତୁ ମୁଁ କେନ୍ଦ୍ରାପଡ଼ା ବହୁତ ଭଲ ପାଏ।
ମାନେ ରସାବଳି ଏପଟେ ଆପଣ ଆସିଗଲେ ଦହିବରାକୁ,
ଦହିବରା, ଆଳୁଦମ ଦହିବରା,
ଆଳୁଦମ ଦହିବରାକୁ ଆସିଗଲେ।
ଆଳୁଦମ।
ତ ବାପା ମା ଆପଣ ଜାଣିଥିଲେ ଲେଖା ଲେଖି ଏସବୁ କରୁଛନ୍ତି ବୋଲି, ଖୁସି ହଉଥିଲେ ନା ଆପଣ ସେମାନଙ୍କଠୁ ଡରୁଥିଲେ? ଆପଣ ଯେତେବେଳେ ଲେଖିବା ଆରମ୍ଭ କଲେ ଦେଖାଉଥିଲେ କାହାକୁ, ମାତା ମାଙ୍କୁ ବା ବାପା?
ଏତେ ଦେଖୁନଥିଲି। ଆମର ଯେ ଟ୍ୟୁସନ୍ ସାର୍ ଥିଲେ, ସିଏ ପଢ଼ୁଥିଲେ, ସେ ଉତ୍ସାହିତ କରୁଥିଲେ। ତାପରେ ଆମର ସାହିତ୍ୟ ସାର୍ ଥିଲେ, ସାହିତ୍ୟରେ ଯେ ପ୍ରହ୍ଲାଦ ସାର୍ ଥିଲେ, ସେ ମୋ ଲେଖା ପଢ଼ିକିରି କ'ଣ କହିବ, କହିଲେ ତୁ ବହୁତ ନାଁ କରିବୁ। ମାନେ
ଓକେ, ତେବେ ଗୁରୁ ଆଶୀର୍ବାଦ ସେବେଠୁ ମିଳିଛି ଆପଣ।
ଏବଂ ଗୁରୁଙ୍କର ଆଶୀର୍ବାଦ କେବେ ମିଥ୍ୟା ଯାଏନି।
ମୁଁ ଏବେ ବି ବହୁତ ନାଁ କରିନି, କେବେ ଗୋଟେ ସାହିତ୍ୟିକା ବୋଲି ମୁଁ ନିଜକୁ ଭାବୁନାହିଁ। ମୋତେ ଭଲ ଲାଗେ ବୋଲି ମୁଁ ଲେଖି ଆସିଛି।
25 ଖଣ୍ଡ ବହି ବାହାରିଲା ପରେ ବି ଆପଣ କାହିଁକି ଟିକେ ଲୁକାୟିତ, କାହିଁକି ନିଜ ଭିତରେ ନିଜକୁ ରିଜର୍ଭ କରି ରଖନ୍ତି? ଆତ୍ମଜୀବନୀ ବି ଏବେ ଲେଖିଲେ ବିନ୍ଦୁ ବଳୟ, ଏବଂ ପ୍ରଚ୍ଛଦ ଏବଂ ପଛପଟେ ପୁରା ଫଟୋ ବି ଦେବା ପାଇଁ ଚେଷ୍ଟା କରିଛନ୍ତି ଆପଣ, ପୁରା ପରିବାରର ଫଟୋ ଦେବା।
ବିନ୍ଦୁ ବଳୟ।
ଆତ୍ମଜୀବନୀ ଲେଖିବାର ଇଚ୍ଛା କାହିଁ ହେଲା?
ଏଇଟା ବାସ୍ତବରେ ଆତ୍ମଜୀବନୀ ନୁହେଁ, କାହିଁକିନା ମୋତେ କେତେଜଣ ଆଗରୁ କହୁଥିଲେ ଯେ ତୁ ଆତ୍ମଜୀବନୀ ଲେଖ, ସବୁ ଲେଖୁଛନ୍ତି ତୋ ବୟସରେ ଲେଖ ବୋଲି। କିନ୍ତୁ ମୋର ସେମିତି ଗୋଟେ ଉଲ୍ଲେଖନ, ମାନେ ଗୋଟେ ଲୋକ ପଢ଼ିବାକୁ ଆଗ୍ରହ ହେବେ ସେମିତି ଜୀବନ ମୋର ନୁହେଁ, ସାଧାରଣ ଜୀବନଟେ। ସେଥିପାଇଁ ମୁଁ ଲେଖିବା ଭାବୁନଥିଲି।
ତାପରେ ବଳୟ ଯେଉଁ ବିନ୍ଦୁ ହେଉଛି ମୁଁ, ବଳୟ ହେଉଛି ମୁଁ, ଯେଉଁମାନେ ମୋତେ ପ୍ରଭାବିତ କରିଛନ୍ତି ତୋର ସେଇମାନଙ୍କୁ ନେଇକରି ମୁଁ ଲେଖିଛି।
ଆଜ୍ଞା
ଆକ୍ଚୁଆଲି ମୋ ବିଷୟରେ ବିଶେଷ କିଛି ନାହିଁ, ଅନ୍ୟମାନଙ୍କୁ ନେଇ ଲେଖିଛି। ମୋର ଅଜା ଆଈ, ଜେଜେ ଜେଜେମାଙ୍କୁ ତ ଜେଜେମାଙ୍କୁ ଦେଖି ନାହିଁ, ଯାହା ଜାଣିଛି ଯାହା ଶୁଣିଛି। ମୋ ଦାଦା, ମା, ବାପା, ମାମୁଁ ନିକଟରେ ଚାଲିଗଲେ ସେ। ମୋ ମାମୁଁ ଯିଏ ଡାକ୍ତର ଥିଲେ, ବହୁତ ଫେମସ୍ ଡାକ୍ତର ସେ ଥିଲେ, ନ୍ୟୁରୋ ସର୍ଜନ ଥିଲେ, ଭବାନୀ ଶଙ୍କର ଦାସ ବୋଲି।
ଆଜ୍ଞା,
ସେ ମୁଁ ତାଙ୍କୁ ବହୁତ ପ୍ରଭାବିତ ହେଉଥିଲି, କାହିଁକିନା ଆମେ ବୁର୍ଲାରେ ଥିଲୁ, ମାମୁଁଙ୍କର ବି ବୁର୍ଲା ଟ୍ରାନ୍ସଫର୍ ହେଇଥିଲା, ଡାକ୍ତର ସିଏ, ନ୍ୟୁରୋ ସର୍ଜନ ଇଏରେ। ଡାକ୍ତରମାନେ ପେସେଣ୍ଟକୁ କେମିତି ପଇସା ଶୋଷନ୍ତି ମୁଁ ବୁର୍ଲାରେ ଦେଖୁଥିଲି। ରିକ୍ସାବାଲାଠୁ ଆରମ୍ଭ କରିକିରି ଡାକ୍ତର, ସୁଇପର ସମସ୍ତେ ଗରିବ ଲୋକ, ତାଙ୍କଠୁ ପଇସା ଶୋଷନ୍ତି। ଆମେ ସେ କ୍ୱାର୍ଟର୍ସ ଥିଲା ମେଡ଼ିକାଲ କଲେଜ ପାଖରେ, ଆସିବେ ଲୋକ, କଂସାଟେ ରଖ ମା, 20ଟା ଟଙ୍କା ଧାର ଦେଇଥା। ଏ ହାତ ପତେଇବେ ଆସିକି, ଏତେ ମାନେ 50ଟା ଟଙ୍କା ଦିଅ, ନହେଲେ ଇଞ୍ଜେକ୍ସନ୍, ନହେଲେ ଡାକ୍ତର କହୁଛି ପୁଅକୁ ବେଡ଼୍ ମିଳିବନି ବୋଲି।
ସେ ସିଚୁଏସନ୍ସ ଗୁଡ଼ିକ ଦେଖିଛନ୍ତି ଆପଣ?
ଏଇ ସବୁ ସିଚୁଏସନ୍ ଫେସ୍ କରୁଥିଲେ। ସେତେବେଳକୁ ମୋ ମାମୁଁ ଆସୁ ମାନେ ଥିଲେ, ଲୋକ ଆସିବେ, ସେ ମାନେ କାହାର ମେରୁଦଣ୍ଡ ଅପରେସନ୍ ହେଇଥିବ, କାହାର ବ୍ରେନ୍ ଅପରେସନ୍ ହେଇଥିବ, ତାଙ୍କଠୁ ପଇସା ନିଅନ୍ତି ନାହିଁ। ସେ ଲୋକ ଭାବନ୍ତି ଯେ ପଇସା ନହେଲେ ଅପରେସନ୍ କରିବେନି ବୋଲି, ସେ ଗୋଡ଼ ହାତ ଧରି ପକାନ୍ତି। ସେତେବେଳେ ତାଙ୍କୁ ବାପା ମାନେ ମାମୁଁ ସେଠୁ ପିଠିରେ ହାତ ପକେଇକି ଗେଟ୍ ପାଖରେ ନେଇକି ଛାଡ଼ି ଦିଅନ୍ତି। ସେଇଟା ବି ଦେଖିକିରି ବି ମୁଁ ଗପ ଲେଖିଛି, ମାମୁଁକୁ ଏଥିରେ ଲେଖିଛି, ମାମୁଁଙ୍କ ବିଷୟରେ ଇଏରେ।
ଆଚ୍ଛା, ବା ଗପ ଲେଖା ଚାଲିଛି, ଯୋଉ କଥା କହୁଥିଲି, ଆପଣ ବେଶୀ ଲାଇମଲାଇଟକୁ ଆସିଲେ ନାହିଁ କାହିଁକି?
ହଁ, କାହିଁକି
ସେଇ ଯୋଉ କଲେଜ ବେଳ, ସ୍କୁଲ ବେଳର ଯୋଉ ଏକୁଟିଆ ଆପଣଙ୍କୁ ଆପଣ ଅନୁଭବ କରୁଥିଲେ, ସେଇ ଏକୁଟିଆପଣରେ ଏବେ ବି ବଞ୍ଚିବା ପାଇଁ ଭଲ ପାଆନ୍ତି କି?
ଲାଇମଲାଇଟ୍କୁ କେମିତି ଆସନ୍ତି ମୁଁ ଜାଣିନି।
ସତ କଥା ହଉଛି ସେଇଠି। ସାରଙ୍କ ବିଷୟରେ ଆମେ କଥା ହେଲେ, ସାରଙ୍କ ନାଁ କ'ଣ?
ସାର୍? ହଁ,
ରେବତୀ ଚରଣ ଦାସ।
ଆଜ୍ଞା, ସାର୍ ବି ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ, ବହୁତ ଭଲ ଥିଲେ।
ଭଲ ଲେଖନ୍ତି
ଭଲ ଷ୍ଟୁଡେଣ୍ଟ ଥିଲେ, ଫାର୍ଷ୍ଟ କ୍ଲାସ୍ ଥିଲେ।
ସାରଙ୍କୁ ନେଇକି କେବେ କୌଣସି ଗପ ଲେଖିଛନ୍ତି?
ଆଜ୍ଞା,
ସାରଙ୍କୁ ନେଇକି କୌଣସି ଗପ ଲେଖିଛନ୍ତି?
ଅନେକ ଗପରେ ତାଙ୍କର କିଛିଟା ଆସିଛି, ଛବି ଆସିଛି, ଏମିତିରେ
ମାନେ ଛବି ଆସିଯାଇଛି ନା ଆଣିଛନ୍ତି ଆପଣ?
ଆସିଯାଇଛି।
ଆଚ୍ଛା,
ଗୋଟେ ସେଇ ଚରିତ୍ରଟା ଆଗ ଲେଖିଲା ବେଳକୁ ସେ ଯେଉଁ
ପାଖାପାଖି
ସକାଳର ଅପେକ୍ଷାରେ, ସେଇଥିରେ ସେଇଟା ବୁର୍ଲାରେ ଆମେ ଥିଲୁ ସେତେବେଳେ।
ଗୋଟେ ଛାତ୍ର ବିଦ୍ରୋହ, ଗୋଟେ
ସକାଳର ଅପେକ୍ଷା ସେଇଆ ଥିଲା ନା?
ଆଜ୍ଞା, ଛାତ୍ର ବିଦ୍ରୋହ।
ଛାତ୍ର ବିଦ୍ରୋହକୁ ନେଇକି।
ସେଇଥିରେ ବୁର୍ଲା ଇଞ୍ଜିନିୟରିଂ କଲେଜର ମେଡ଼ିକାଲ, ବୁର୍ଲା ଇଞ୍ଜିନିୟରିଂ କଲେଜ ପିଲାଙ୍କ ସାଙ୍ଗରେ ଯେଉଁ ବାଡ଼ିଆ ପିଟା ହେଇଥିଲା, 11 ଜଣ ଛାତ୍ର ମରିଥିଲେ, ତାକୁ ନେଇକରି ସେଇଟା ଲେଖିଛି। ଆମର କ୍ୱାର୍ଟର ସାମ୍ନାରେ ସବୁ ଘଟଣା ହେଇଥିଲା। ତା ପୂର୍ବରୁ ମେଡ଼ିକାଲ ପିଲା ଆସିଥିଲେ, ଆମ ଘରକୁ ଘେରାଉ କରିଥିଲେ, କ୍ୱାର୍ଟର୍ସକୁ ଘେରାଉ କରିଥିଲେ ଯେ ଆମର ଜଣେ ସାର୍ଙ୍କୁ ନେଇଯାଇଛନ୍ତି ଇଞ୍ଜିନିୟରିଂ କଲେଜ ପିଲା,
ଆଚ୍ଛା,
ଆଚ୍ଛା,
ସେଇଟା କରିକି ଆପଣ ଆମେ ସାର୍ଙ୍କୁ ନେବୁ ବୋଲି ଆସିଛୁ। ସବୁ ବଲ୍ବ ଫଲ୍ବ ଭାଙ୍ଗି ଦେଇଥିଲେ, ରାସ୍ତା ବଲ୍ବ। ଆମ ଘରକୁ ଆସିଥିଲେ, ଆସିକିରି ସେଠୁ ସାର୍ଙ୍କୁ ନେଇଯାଇଥିଲେ ଚାଲିକି। ସାର୍ କୁର୍ତ୍ତା ପାଇଜାମା ପିନ୍ଧିଥିଲେ। ଆମର କୁକୁରଟା ଥିଲା, ଭୁକିଲା, ତାକୁ ବନ୍ଦ କରିଦିଆ ହେଇଥିଲା। ତ ସାର୍ଙ୍କୁ ନେଇଯାଇଥିଲେ ସେଇଟା। ତାପରେ ସେ ପିଲା ହିଁ ଇଏ କଲେ, ଗୋଟେ ହାରାସ କଲେ ଯେ ଇଞ୍ଜିନିୟରିଂ କଲେଜ ପିଲା ଆମକୁ ଏମିତି କରୁଛନ୍ତି, ସେମିତି କରୁଛନ୍ତି। ତାଙ୍କ ବିରୁଦ୍ଧରେ ସବୁ ଗପିଲେ। ଇଏ ଚୁପଚାପ ଶୁଣିବା କଥା, ଆଉ ଇଏ ଭାବୁଥାନ୍ତି କ'ଣ କରିବେ, ବାଡ଼ିଆ ବାଡ଼ି କରିବେ କି କ'ଣ। ତାପରେ କିନ୍ତୁ ତା ଭିତରୁ ତାକୁ ନେଇକରି ସେ ଗପଟା ଲେଖିଥିଲି।
ତାକୁ ନେଇକି ଗପ ଆପଣ ଲେଖିଥିଲେ।
ବହୁତ ବର୍ଷ ପରେ କାହିଁକି ମନକୁ ଆସିଲା ମୁଁ ଜାଣିନି, ବହୁତ ପରେ ଲେଖିଲି।
ମ୍ୟାଡ଼ାମ, ଦୁର୍ଗା ପୂଜା, ଦୁର୍ଗା ପୂଜାର କ'ଣ ମେମୋରି ଆପଣଙ୍କ ଜୀବନରେ ଅଛି?
ହଁ,
ବହୁତ ଦୁର୍ଗା ପୂଜା ତ ଆପଣ ଦେଖିଥିବେ, କିଛି ଦୁର୍ଗା ପୂଜାକୁ ଆପଣ ବିଦେଶରେ ରହିଲା ବେଳେ ମିସ୍ ବି କରିଥିବେ।
ମିସ୍ କରିଥିବେ, କିଛି ଲେଖା ମାଧ୍ୟମରେ ପୂଜାକୁ ଆପଣ ଦେଖେଇଥିବେ ଆମ ପାଠକ ପାଠିକା ମାନଙ୍କୁ। କୋଉ ବର୍ଷର ପୂଜା ଆପଣଙ୍କ ମନରେ ରହିବ?
ଏଟା ମୁଁ ଜାଣିନି ଆପଣ କେଉଁ ଭାବରେ ଗ୍ରହଣ କରିବେ।
ମୋତେ ପୂଜା ଗହଳି ଜମା ଭଲ ଲାଗେ ନା।
ଆପଣ ତ ନିଜେ ଏକୁଟିଆ ରହିବା ପସନ୍ଦ।
ଆପଣ ଏକୁଟିଆ ରହିବାକୁ ଭଲ ପାଆନ୍ତି। ଆଚ୍ଛା, ପୂଜା ବିଶେଷାଙ୍ଗ, ପୂଜା କିନ୍ତୁ ଯେତେବେଳେ ଲେଖା ମାଗନ୍ତି ପୂଜା ବିଶେଷାଙ୍ଗ,
ହୋ ହଲ୍ଲା ମାଇକ୍ ଜମା ଭଲ ଲାଗେନା। ମୁଁ ମାନେ ଈଶ୍ୱରଙ୍କୁ ସବୁବେଳେ, ମୋ ଭିତରେ ଈଶ୍ୱର ଅଛନ୍ତି, ବିଶ୍ୱାସ କରେ ବହୁତ, ଆଉ ଭାବେ ଯେ ମୋତେ ଶକ୍ତି ଦେଉଛନ୍ତି, ସହିବାର ଶକ୍ତି ଦେଉଛନ୍ତି, ବଞ୍ଚିବାର ଶକ୍ତି ବି ଦେଉଛନ୍ତି। କିନ୍ତୁ ଏ ଯେଉଁ ହୋ ହଲ୍ଲା ମେଲୋଡ଼ି ଜମା ମୋତେ ଭଲ ଲାଗେନା।
ଆଜ୍ଞା ମ୍ୟାଡ଼ାମ, ଇଏ ତ ଥିଲା ପୂଜାର କଥା। ଆମେ ଟିକେ ଜାଣିବା ପାଇଁ ଚାହିଁବୁ ପୁଅ ଝିଅ କ'ଣ ଆପଣଙ୍କର?
ପରିବାରରେ ଆଉ କିଏ କିଏ ଅଛନ୍ତି?
ପୁଅଟେ ଝିଅଟେ, ପୁଅ ବଡ଼ ଝିଅ ସାନ।
ଆଚ୍ଛା,
ପୁଅ ସେମାନେ ତାଙ୍କ ତାଙ୍କ ଘର ସଂସାର, ନିଜ ସଂସାରରେ ବ୍ୟସ୍ତ।
ଏଇଠି ଆପଣଙ୍କ ପାଖରେ ଅଛନ୍ତି ନା ଚାକିରି ଚାକିରି ପାଇଁ ଅଲଗା ଅଲଗା ଜାଗାରେ?
ମୋ ପାଖରେ କେହି ନାହାନ୍ତି। ପାଖରେ ଅଛନ୍ତି ଆମର ଡ୍ରାଇଭର ପରିବାର, ସେମାନେ ଆମର ନିଜର ହେଇକି ଅଛନ୍ତି। ଡ୍ରାଇଭର କହିଲା ଯେ ଆପଣଙ୍କ ନାଁ ପିକେ କେପି, କହିଲା ହଁ ମୁଁ ତାଙ୍କୁ ଦେଖିଛି ଟିଭିରେ।
କେପି। ହଁ, Thank you, thank you ଭାଇ, ଟିଭିରେ ଦେଖିଛନ୍ତି ମୋତେ। ତେବେ ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ବି କଲମ ମୁନରୁ ଏମିତି ଲେଖା ଗଳ୍ପ ଝରୁଛି?
କିଛି ପୂଜା ବିଶେଷାଙ୍କ ଆସିଲେ?
ଆପଣ ଛୋଟ କଥାଟେ କହୁଛି, 90 ଦଶକରେ ବୋଧେ, ସେତେବେଳକୁ ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର ନଥିଲେ।
ଆଜ୍ଞା।
ଏୟାରପୋର୍ଟକୁ ସାର୍ ଆସୁଥାନ୍ତି, ସେତେବେଳକୁ ଏୟାରପୋର୍ଟରେ କିଛି ରେଷ୍ଟ୍ରିକ୍ସନ୍ ନଥିଲା। ସାର୍ ଦିଲ୍ଲୀରୁ ଫେରୁଥାନ୍ତେ, ମୁଁ ବି ଯାଇଥାଏ ଆଣିବା ପାଇଁ। ତ ସେଇଠି ବିଜୁ ପଟ୍ଟନାୟକଙ୍କୁ ଦେଖିଲି, ନମସ୍କାରଟେ କଲି। ସେ ଏତେ ଟଲ୍ ଯେ ମୋର ଇଏ ହେଲାନି, ଦେଖିଲେ ବି ନାହିଁ, କିଛି ଇଏ କଲେ। ସେ କାହାକୁ ଅପେକ୍ଷା କରିଥାନ୍ତି ଯେ ସେ ଆଣିବାକୁ ଯାଇଥାନ୍ତି। ସେତେବେଳୁ ସେ ପାୱାରରେ ନଥାନ୍ତି, ଲୋକମାନେ ତାଙ୍କ ଦେହରେ ଘଷିକି ଚାଲୁ ଯାଉଥାନ୍ତି, ନମସ୍କାରଟେ କେହି କରୁନଥାନ୍ତି।
ହୁଁ। ଆଚ୍ଛା।
ସେଇଟା ମୋତେ ଗୋଟେ ବଡ଼ ବିଚିତ୍ର ଲାଗିଲା, ଦୁଃଖିତ ବି ଲାଗିଲା, ବିଚିତ୍ର ବି ଲାଗିଲା। ଗୋଟେ ଏତେ ବର୍ଷର ଚିଫ୍ ମିନିଷ୍ଟର, କିଛି ଛୋଟିଆ ମଣିଷ ନଥିଲେ ବିଜୁ ପଟ୍ଟନାୟକ, ଆଉ ତାଙ୍କୁ ତୁମେ ଚିହ୍ନି ବି ପାରୁନ, ମାନେ ଏଇଭଳିଆ ଇଗ୍ନୋର କରୁଛ।
ନା ସିଏ
ଇଏ ସେମାନେ ଆସିଥାନ୍ତି, ଅପେକ୍ଷା କରିଥାନ୍ତି, ହେମା ମାଳିନୀ ବୋଧେ ଫିଲ୍ମ ଆକ୍ଟ୍ରେସ୍,
ତେଣୁକରି ପାୱାର ନ ମାନେ ଯୋଉ କହନ୍ତି
ହୁଁ ହୁଁ।
ସିଏ ଆସୁଛନ୍ତି, ତାଙ୍କୁ ହିଁ ଇଏ ପାଇଁ। ତାପରେ ଫୁଲ ଫୁଲରେ ପୋତି ପକେଇଲେ ତାଙ୍କୁ, ବିଜୁ ପଟ୍ଟନାୟକଙ୍କୁ କେହି ପଚାରୁନଥିଲେ। ସେଇଟା ଗୋଟେ ମୋତେ ବହୁତ ମନରେ ଗୋଟେ ଲେଖା ଲେଖି ହେଇଯାଇଥିଲା।
ଆନ୍ଦୋଳିତ କଲା ଆପଣ।
ତାପରେ ଆଉ ଗୋଟେ, ଯେତେବେଳେ ରାଜୀବ ଗାନ୍ଧୀ ମରିଗଲେ, ତାଙ୍କ ବଡି ରହିଥାଏ, ସେଥିରେ ସମସ୍ତେ ଫୁଲ ଦେଉଥାନ୍ତି।
ଆଜ୍ଞା।
ପାଖରେ କିରି ତାଙ୍କର ବଡ଼ିଗାର୍ଡ଼ ଯେ ସେ ବି ମରିଥାଏ, ତା ବଡି ବି ରହିଥାଏ। ତ ସୋନିଆ ଗାନ୍ଧୀ ରାଜୀବ ଗାନ୍ଧୀ ପାଖରୁ ଗୋଟେ ଗୋଲାପ ଫୁଲ ନେଇକି ତାଙ୍କୁ ଦେଲେ। ରାଜୀବ ଗାନ୍ଧୀଙ୍କ ପାଖରେ ଯେଉଁ ଫୁଲ ଦିଆହେଇଥିଲା, ସେ ଫୁଲଟେ ନେଇକରି ସେ ବଡ଼ିଗାର୍ଡ଼ ପାଖରେ ଦେଲେ। ସେଇଟା ଗୋଟେ ମୋତେ ବହୁତ ପ୍ରଭାବିତ କରିଥିଲା। ବାବୁ, ସେତିକିବେଳେ ମାନେ ଆରମ୍ଭ କରିଥିଲି ଉପନ୍ୟାସଟେ, ଏପର୍ଯ୍ୟନ୍ତ ସାରିପାରିଲି ନାହିଁ। ମୋତେ ଏବେ ବି ଏତେ ଦୁଃଖ ଲାଗେ ଯେ।
ନାଇଁ, ସେ ସରିଯିବ, ସରିଯିବ।
ନାଇଁ, ସରିଯିବ। ଏବେ ଆମେ ଚାହିଁବୁ କି ପୁଣି ଥରେ ଆମ ପାଖକୁ ସ୍ୱୟଂ ଦେବୀ ଆସିଛନ୍ତି, ବର୍ତ୍ତମାନ ତାଙ୍କ ଲେଖନୀ ମୁନରୁ ସାରିବେ ଏବଂ ଆରଥରକ ଆସିଲେ ମଧ୍ୟ ଆହୁରି ଅନେକ ବହିର ସେ ଉପନ୍ୟାସର ଚର୍ଚ୍ଚା ଆମେ କରିବା।
ହଉ ତ, ବହୁତ ବହୁତ ଧନ୍ୟବାଦ ମା।
ଦୁର୍ଗା ପୂଜାରେ ଆପଣ ଆମ ସହିତ ସାମିଲ ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ କି ଏଇ ଯେଉଁ ଦୁର୍ଗା ପୂଜା ସମୟଟିରେ ଆମ ସହିତ ଅର୍ଥ ସିଡ୍ସ ଯୋଡ଼ି ହେଇଥିଲେ ଏବଂ ଅର୍ଥ ସିଡ୍ସ ସ୍ପାଇସେସ୍ ଆମ ସହିତ ଯୋଡ଼ି ହେଇଛି ଏବଂ ଅର୍ଥ ସିଡ୍ସ ସ୍ପାଇସେସ୍ ତରଫରୁ ଆମେ ପ୍ରତିଟି ଅତିଥିଙ୍କୁ କିଛି ନା କିଛି ଉପହାର ଦେବା ପାଇଁ ଚେଷ୍ଟା କରିଛୁ।
ଏବଂ ସେଇ ଉପହାର ଏସବୁ ଯେ ଆମ ପାଖରେ ପହଞ୍ଚେଇ ପାରିଛନ୍ତି, ଅର୍ଥ ମାନେ ମାଟି ମାର କଥା ଉଠିଛି, ତା ପଛରେ ବି ଜଣେ ମହିଳାଙ୍କର ହାତ ରହିଛି। ସୋ ଆମେ ଚାହିଁବୁ କି ସେ ଆମ ସହିତ ମଧ୍ୟ ଯୋଡ଼ି ହୁଅନ୍ତୁ। ଅର୍ଥ ସିଡ୍ସ
ଅର୍ଥ ସିଡ୍ ସ୍ପାଇସେସ୍ର ଡାଇରେକ୍ଟର ଆମ ସହିତ ଅଛନ୍ତି, ତାଙ୍କୁ ନିମନ୍ତ୍ରଣ କରିବୁ ଷ୍ଟେଜ୍ ଉପରକୁ। ଆମ ସହିତ ଅଛନ୍ତି ସଂଘମିତ୍ରା ମ୍ୟାଡାମ, ମ୍ୟାଡାମକୁ ଅନୁରୋଧ କରିବୁ ଆସିବା ପାଇଁ। ତେବେ ଆମ ସହିତ ଅଛନ୍ତି ଅର୍ଥ ସିଡ୍ ସ୍ପାଇସେସ୍ର ଡାଇରେକ୍ଟର ସଂଘମିତ୍ରା ସୁବୁଧି ମ୍ୟାଡାମ।
ସଂଘମିତ୍ରା ସୁବୁଧି ମ୍ୟାଡ଼ାମ।
ମ୍ୟାଡାମ ନମସ୍କାର,
ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ
ନମସ୍କାର।
ଦୁର୍ଗା ପୂଜାର ଅନେକ ଅନେକ ଶୁଭକାମନା ଆପଣଙ୍କୁ।
ଅନେକ ଅନେକ ଶୁଭେଚ୍ଛା।
ମୋର ବି ଶୁଭକାମନା ଆପଣମାନଙ୍କୁ ପୂଜା ପାଇଁ, ଦୁର୍ଗା ପୂଜାଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା ମ୍ୟାଡାମ, ଅର୍ଥ ସିଡ୍ ସ୍ପାଇସେସ୍ ପାଇଁ ଆପଣ ଆମ ସହିତ ଯୋଡ଼ି ହେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ବହୁତ ଦର୍ଶକ ଦେଖୁଛନ୍ତି, କ'ଣ କହିବେ ଦୁର୍ଗା ପୂଜା ଉପଲକ୍ଷେ ତାଙ୍କୁ?
ସମସ୍ତଙ୍କୁ ମୋର ଅଭିନନ୍ଦନ ଦୁର୍ଗା ପୂଜା ପାଇଁ। ଖୁସିରେ ସେଲିବ୍ରେଟ୍ କରନ୍ତୁ ଦୁର୍ଗା ପୂଜା, ମୋର ଏତିକି ଆଶା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଯେତେବେଳେ ନା ଅର୍ଥ ଆପଣଙ୍କ ନାଁ ସଂଘମିତ୍ରା ଏବଂ ଆମ ସହିତ ମାନସୀ ମ୍ୟାଡ଼ାମ୍ ଅଛନ୍ତି, ଆପଣ ନିଜେ ହିଁ ତାଙ୍କୁ ଏ ଉପହାର ଦିଅନ୍ତୁ। ଏଇଟା ଆମ ପାଇଁ ଗୋଟେ ବହୁତ ସ୍ମୃତି, ଆମେ ମାଆଙ୍କୁ ମାଆଙ୍କ ହାତରେ ଉପହାର ଦେଉଛେ। ବହୁତ ବହୁତ ଧନ୍ୟବାଦ।
ହଁ, ବହୁତ ଧନ୍ୟବାଦ।
ତେବେ ଆପଣ ସମସ୍ତଙ୍କୁ ପୂଜାର ଅନେକ ଅନେକ ଶୁଭେଚ୍ଛା। ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ମାନସୀ ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ
ଆପଣମାନଙ୍କୁ ବି ବହୁତ ଆଶୀର୍ବାଦ କରୁଛି।
ଆପଣଙ୍କ ଆଶୀର୍ବାଦ ହିଁ ଆମର ଦରକାର।
ଆଜ୍ଞା।
ତେବେ ଏମିତି ହିଁ ନିଆରା ଅତିଥିମାନଙ୍କୁ ଦେଖିବା ପାଇଁ ହେଲେ ଆପଣ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। କିନ୍ତୁ ଆପଣମାନଙ୍କ ଭିତରେ ଥିବା ସେ ନିଆରା ବ୍ୟକ୍ତିତ୍ୱକୁ ଆପଣ ପ୍ରଥମେ ନିଜେ ହିଁ ଚିହ୍ନନ୍ତୁ।
ବିଲକୁଲ ନିଜେ ଚିହ୍ନନ୍ତୁ ଏବଂ ନିଜ ଭିତରକୁ ନିଜେ ବାହାର କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ନିଜ ପରିଚୟ ନିଜେ ଖୋଜି ପାଆନ୍ତୁ। ଏବଂ ସଂଘର୍ଷ ସବୁଠି ରହିଛି, ସଂଘର୍ଷକୁ ବିଜୟ ଲାଭ କରିବା ପାଇଁ ଶିଖିଥାନ୍ତୁ।
ଦେଖୁଥାନ୍ତୁ କେବଳ ବ୍ରେକଫାଷ୍ଟ ଓଡ଼ିଶା ନ୍ୟୁଜ୍ 7ରେ।
ଜୟ ମାତା ଦି।
ଜୟ ମାତା ଦି।